Hello and welcome to another YT session. Career Intent YT session କୁ ଆଉଥରେ ଆପଣଙ୍କୁ ସ୍ୱାଗତ। କ୍ୟାରିୟର ଇଣ୍ଟେଣ୍ଟ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଯେମିତି ଆପଣ ଜାଣିଛନ୍ତି, ଏବେ ଅପକମିଂ ଏକ୍ଜାମ ଆମ ପାଇଁ RI ବହୁତ ନିୟର ବାୟ। ଆଉ ସେଥିରେ ଆମର କମ୍ପ୍ୟୁଟରରୁ 40 ମାର୍କର କ୍ୱେଶ୍ଚନ୍ ଆସୁଛି। ଆକୁ ଆମେ ନଜରରେ ରଖିକି OSSSC ଯେମିତି ଜାଣିଛନ୍ତି, ଗୋଟେ ଏକ୍ଜାମ ପାଇଁ, ଅପକମିଂ ଏକ୍ଜାମ ପାଇଁ ପ୍ରିଭିୟସ୍ ଇୟରର କ୍ୱେଶ୍ଚନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥାଟା, କାହିଁକି ନା ତା ଦେହରୁ ବି ବେଳେବେଳେ କ୍ୱେଶ୍ଚନ ରିପିଟ୍ ଆସେ। ତେଣୁ ଆଉ ଆମେ ଜାଣି ବି ପାରିବା ଆନାଲିସିସ୍ କରିକି ଯେ କୋଉ କୋଉ ସେକ୍ସନରୁ କ୍ୱେଶ୍ଚନ ଆସୁଛି। ଯେମିତି ଆମେ ପ୍ରିଭିୟସ୍ କ୍ଲାସରେ ଦେଖିଥିଲେ ଯେ ବେସିକାଲି କୋଉଠୁ କ୍ୱେଶ୍ଚନ ଆସୁଛି। ଫଣ୍ଡାମେଣ୍ଟାଲରୁ ବହୁତ ରେୟାର ଆସୁଛି, ୱାର୍ଡରୁ ଆସୁଛି, ଏକ୍ସେଲ, ପାୱାର ପଏଣ୍ଟ, ଆକ୍ସେସରୁ ବହୁତ କମ୍ ଆସୁଛି କ୍ୱେଶ୍ଚନ୍ସ। ଆଉ ତା ଛଡ଼ା ଇଣ୍ଟରନେଟରୁ କିଛି କ୍ୱେଶ୍ଚନ ଆସୁଛି, ମେଲ୍ ଉପରୁ କିଛି କ୍ୱେଶ୍ଚନ ଆସୁଛି। ତ ଆମେ ଏଇ ଜିନିଷକୁ ଦେଖିଲେ ଆଉ ଏଇଠୁ ଆମେ ଆନାଲାଇଜ କଲେ ଯେ ଏଇ ଏଇ ଟପିକ ଉପରେ ଆମେ ବେଶୀ ଡିସ୍କସନ କରିବା ଆଉ ଏଇ ବିଷୟରେ ଆମେ ବେଶୀ ପ୍ରାକ୍ଟିସ କରିକି ଯିବା। ତ ତାକୁ ବେସ୍ କରିକି ଆଉ କିଛି କ୍ୱେଶ୍ଚନ ବି ବହୁତ ରିପିଟ୍ ଆସେ। ସେଇ ଜିନିଷକୁ ଆନାଲିସିସ୍ କରିକି ଆମେ ପୁଣି ଆଉ ଗୋଟେ କ୍ଲାସ ଆମେ ଆଣିଛନ୍ତି, ଯୋଉଟା କି ପ୍ରିଭିୟସ ଇୟର ର କ୍ୱେଶ୍ଚନ ଆନାଲିସିସ୍ କରିବା। କିଛି ପ୍ରିଭିୟସ OSSSC କରିଥିବା କମ୍ପ୍ୟୁଟରର କ୍ୱେଶ୍ଚନକୁ ଆମେ ଆଜି ଡିସ୍କସନ କରିବା। ତ ଚାଲନ୍ତୁ, ଆଜି ଆମେ ଆଉ ଗୋଟେ ସେଟ୍ ପ୍ରାକ୍ଟିସ କରିବା, ଯୋଉଟା କି ଆମେ ପ୍ରିଭିୟସଲି ସେ କ୍ୱେଶ୍ଚନକୁ ପାଇଥିଲେ। PYQ ସେକ୍ସନକୁ ଆପଣଙ୍କୁ ଆଉ ଥରେ ସ୍ୱାଗତ। OSSSC special series ଚାଲିଛି। ଏଇଟା ଆମର 2021 ମସିହା RI, RI ନଥିଲା ସେଥିରେ, ARI ଥିଲା। ARI ଅମିନ ଗୋଟେ କମ୍ବାଇନ୍ ଏକ୍ଜାମ ହେଇଥିଲା 2021 ମସିହାର। ARI, ଅମିନ, SFS, FG and EC ର କମ୍ବାଇନ୍ ଏକ୍ଜାମ ଯୋଉ ହେଇଥିଲା 2021 ମସିହା, ତାରି କ୍ୱେଶ୍ଚନ, ସେଇ ସେଟଟା ଆମେ ଆଜି କରିବା। କଣ କ୍ୱେଶ୍ଚନ ଥିଲା? ଫାର୍ଷ୍ଟ କ୍ୱେଶ୍ଚନ ଦେଖିବା। The kind of main memory in a computer are. The କମ୍ପ୍ୟୁଟରର ଯୋଉ ମେନ୍ ମେମୋରି ଅଛି, ତାକୁ ଆମେ କେତେଟା ଟାଇପରେ ଆମେ ତାକୁ କ୍ଲାସିଫାଏ କରିପାରିବା? ଦିଟା ଟାଇପରେ ଆମେ ତାକୁ କ୍ଲାସିଫାଏ କରିପାରିବା। କଣ କଣ ସିଏ? ଗୋଟେ ହେଲା ଆମର ପ୍ରାଇମେରୀ ମେମୋରି, ଆଉ ଗୋଟେ ହେଲା ସେକେଣ୍ଡାରୀ ମେମୋରି। ଯେହେତୁ ଆମେ primary memory and secondary memory ବିଷୟରେ ଡିସ୍କସନ କରୁଛନ୍ତି, ତ ଓଭରଅଲ୍ ପ୍ରାଇମେରୀ ମେମୋରି କଣ, ସେକେଣ୍ଡାରୀ ମେମୋରି କଣ, ତା ଉପରେ ବି ଟିକେ ଡିସ୍କସନ କରିଦେଇକି ପଳେଇବା। ତ ଆନ୍ସର ହେଇଯିବ B, primary memory and secondary memory. Primary memory କଣ ନା କମ୍ପ୍ୟୁଟରରେ ଏମିତି କିଛି ମେମୋରି ଅଛି, ଯୋଉଟା କି ତା ମଦର ବୋର୍ଡ ଯୋଉ ଅଛି କମ୍ପ୍ୟୁଟରରେ, ସେ ମଦର ବୋର୍ଡରେ ଇନବିଲ୍ଟ ହେଇକି ଅଛି, ମଦର ବୋର୍ଡରେ ଲାଗିକି ଅଛି। ସେ ମେମୋରି ଦିଟା କିଏ କିଏ ନା ଗୋଟେ ହେଲା ରାମ୍ ଆଉ ଗୋଟେ ହେଲା ରମ୍। ଦି ପ୍ରକାର ପ୍ରାଇମେରୀ ମେମୋରି ଆସିବ। ଆଉ ତାକୁ ଛାଡିକି ଆଉ ଯୋଉଗୁଡା ସବୁ, ଏ ଦିଟା ମେନଲି ଷ୍ଟୋରେଜ ପାଇଁ ୟୁଜ ହୁଏ ନାହିଁ, ଷ୍ଟୋରେଜ ପାଇଁ ୟୁଜ ହୁଏନି, ଡାଟା ଏଥିରେ ଷ୍ଟୋର ହୁଏନି। ଇଏ ମେନଲି ପ୍ରୋସେସିଂ ମେମୋରି ଏ ଦିଟାକୁ କୁହନ୍ତି। ଆଉ ରାମ୍ ଗୋଟେ ଭୋଲାଟାଇଲ ମେମୋରି, ରମ୍ ଗୋଟେ ପରମାନେଣ୍ଟ ମେମୋରି। ଭୋଲାଟାଇଲ ମାନେ ଇଏ ଡାଟା, ଇଏ ଗୋଟେ ଟେମ୍ପୋରାରୀ ମେମୋରି ବି ଆମେ ତାକୁ କହିପାରିବା, ଭୋଲାଟାଇଲ ମେମୋରି କହିପାରିବା। ମାନେ ଡାଟାକୁ ଇଏ ଅଳ୍ପ ଟାଇମ ପାଇଁ ମନେ ରଖିବ, ଯେତେବେଳେ ପର୍ଯ୍ୟନ୍ତ କମ୍ପ୍ୟୁଟର ଅନ୍ ଅଛି। ଇଏ ଷ୍ଟୋରେଜ ପାଇଁ ୟୁଜ ହୁଏ ନା। ଆଉ ସେକେଣ୍ଡାରୀ ମେମୋରିରେ ଯୋଉମାନେ ସବୁ ଡାଟା ଷ୍ଟୋର କରନ୍ତି, ଯେମିତିକି ଆମର ଫ୍ଲପି ଡିସ୍କ ଡ୍ରାଇଭ ହେଲା, FDD, hard disk drive ହେଲା, HDD, ବା secure digital solid state drive, SSD, ଯୋଉଟା ଲାଟେଷ୍ଟ ଏବେ ୟୁଜ ହଉଛି ମେନଲି, CD, DVD, ଏଗୁଡ଼ା ସବୁ ଯୋଉଥିରେ ଡାଟା ଷ୍ଟୋର ହଉଛି, ପେନ୍ ଡ୍ରାଇଭ, ଇଏ ସବୁ ଆସିବେ କୋଉଥିରେ ନା ସେକେଣ୍ଡାରୀ ମେମୋରି। ତ ମେନଲି ଆମେ ଦି ପ୍ରକାର କହିପାରିବା, ଗୋଟେ ହେଲା ପ୍ରାଇମେରୀ ମେମୋରି ଆଉ ଗୋଟେ ସେକେଣ୍ଡାରୀ ମେମୋରି। ତ ଇଏ ହେଇଗଲା ଆମର ଫାର୍ଷ୍ଟ କ୍ୱେଶ୍ଚନ ଆନ୍ସର ହେଇଗଲା option number B, primary and secondary memory. Second question ଅଛି, which of these programs will you choose to write a letter to the head of an institution? Head of an institution କୁ ଆମେ ଗୋଟେ ଲେଟର ପ୍ରିପାରେସନ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ କୋଉ ଆପ୍ଲିକେସନ କୁ ୟୁଜ କରିବା? ନୋଟପ୍ୟାଡ ରେ ତ ଏମିତି ଟାଇପ କରିପାରିବା, କିନ୍ତୁ ନୋଟପ୍ୟାଡ ରେ ସେମିତି କିଛି ଫର୍ମାଟିଂ ଫିଚର୍ସ ନାହିଁ, ତେଣୁ ନୋଟପ୍ୟାଡ ଟା ଆମେ ନେଇପାରିବା ନାହିଁ। ୱାର୍ଡ ପ୍ରୋସେସର ଟା ଆମେ ମେନଲି ଆନ୍ସର ନବା, କାହିଁକି ନା ୱାର୍ଡ ପ୍ରୋସେସିଂ କହିଲେ ଆମର MS ward ଯୋଉ ଆସୁଛି, ଅଫିସର ମାଇକ୍ରୋସଫ୍ଟ ୱାର୍ଡ ଯୋଉ ଆସୁଛି, ଇଏ ଆସେ ୱାର୍ଡ ପ୍ରୋସେସର ଅଣ୍ଡରରେ, ଯୋଉଥିରେ ବହୁତ ସାରା ଫର୍ମାଟିଂ ଅଛି। ଆଉ ଟେକ୍ସଟ ପାଇଁ, ଟେକ୍ସଟ ଏଡିଟିଂ ପାଇଁ ଇଏ ବେଷ୍ଟ ସଫ୍ଟୱେୟାର। ତ ୱାର୍ଡ ପ୍ରୋସେସର ନେଇପାରିବା। ସ୍ପ୍ରେଡସିଟ୍ ଟା କିଏ ନା ସ୍ପ୍ରେଡସିଟ୍ ଟା ହଉଛି ଏକ୍ସେଲ। ଏକ୍ସେଲ ଯୋଉ ସଫ୍ଟୱେୟାର ଅଛି, ଏଥିରେ ଆମକୁ ଟେବୁଲ ଭଳିଆ ଷ୍ଟ୍ରକ୍ଚର ଆସିବ। ଏକ୍ସେଲ ସମସ୍ତେ ଜାଣିଥିବେ, ଟେବୁଲ ଥାଏ, ସ୍ପ୍ରେଡସିଟ୍ ଥାଏ, ଯୋଉଥିରେ ଆମେ କାଲକୁଲେସନ ଫାଲକୁଲେସନ ଅତି ଇଜିଲି କରିପାରିବା। ତ ତେଣୁ ଇଏ ଗଲା ଆମର ଏକ୍ସେଲ ତ ନୁହଁ ଏଟା, ସେଥିପାଇଁ ଆନ୍ସର ହବନି। ଗ୍ରାଫିକ ପ୍ରୋସେସର, ଗ୍ରାଫିକ ପ୍ରୋସେସର ଏଇଥିପାଇଁ ଦରକାର ଯେ ଭିଡିଓ ଗେମିଂ ଫେମିଂ ଯୋଉଥିରେ ହଉଥିବ, ସେଇଥିପାଇଁ ଆମକୁ ଦରକାର ଗ୍ରାଫିକ ପ୍ରୋସେସର। କିନ୍ତୁ ଆମକୁ ମେନଲି ଦରକାର କୋଉଟା ନା ୱାର୍ଡ ପ୍ରୋସେସର ଦରକାର। ୱାର୍ଡ ପ୍ରୋସେସର ହେଇଯିବ answer option number B. Next question, virus. Virus ଗୋଟେ ଜାଣିଛନ୍ତି ଆମେ ସମସ୍ତେ, ଏଟା ଗୋଟେ ମାଲୱେୟାର ବା ମାଲିସିୟସ ସଫ୍ଟୱେୟାର ବୋଲି ଆମେ ତାକୁ କହିଥାଉ। ମାଲିସିୟସ ସଫ୍ଟୱେୟାର କମ୍ପ୍ୟୁଟର ପାଇଁ ହାର୍ମଫୁଲ ବି ହେଇଥାଏ ଇଏ। ତ ଭାଇରସର ପୁରା ନାଁ ହଉଛି Vital Information Resources Under Siege. Vital Information Resources Under Siege, ପୁରା first option, option number A ହେଇଯିବ ଆନ୍ସର। ଭାଇଟାଲ ମାନେ important information, important information resource ମାନେ ଫାଇଲ ଗୁଡା, ଫୋଲ୍ଡର ଗୁଡା, ଅଣ୍ଡର ସିଜ୍, ସିଜ୍ ହେଇଯିବ ମାନେ ବ୍ଲକ୍ ହେଇଯିବ। ତ ଭାଇରସ କଣ କରେ? ଯୋଉଗୁଡା ଆମର important file, important document, important folders ଯାହା ସବୁ ଥାଏ, ରିସୋର୍ସେସ୍, ତାକୁ ସେ ସିଜ୍ କରିଦିଏ। ସିଜ୍ କରିଦିଏ ମାନେ ବ୍ଲକ୍ କରିଦିଏ, ଆଉ ଓପନ ହେଇପାରିବନି। ତ ଆନ୍ସର ହେଇଯିବ କିଏ ନା option number A, option A ହବ answer. Next question, what is the full form of email? ଏଇ ଇମେଲ ର ଫୁଲ ଫର୍ମ କଣ? E for electronic, mail for E for electronic and M for mail, electronic mail. Electronic mail ମାନେ ମେଲ ଅର୍ଥ ମେସେଜ ବା ସନ୍ଦେଶ ବା ଖବର। ଆମେ ଇଲେକ୍ଟ୍ରୋନିକ ମିଡିଆରେ ଫଟୋ, ଭିଡିଓ, ଡକୁମେଣ୍ଟ, ଟେକ୍ସଟ ଏସବୁ କରିପାରିବା, ସେଥିପାଇଁ ତାକୁ ଆମେ ଇଲେକ୍ଟ୍ରୋନିକ ମେଲ କହୁଛନ୍ତି। ଅପସନ ସି ହବ ଆର ଆନ୍ସର। ଆଉ ଏଇ ଇମେଲ ର କିଛି ଏକ୍ଜାମ୍ପଲ ହେଲା ଯେମିତିକି ଗୋଟେ ଜିମେଲ। ଜିମେଲ କଣ ନା ଗୁଗୁଲ ମେଲ। ଗୁଗୁଲ ଏଇଟା ପ୍ରୋଭାଇଡ କରୁଥିବାରୁ ତା ନାଁ ଦେଇଛି ଜିମେଲ, ଇମେଲ ପ୍ରୋଭାଇଡ କରିଥାଏ। ସେମିତି ୟାହୁ ମେଲ ଅଛି, ୟାହୁ ମେଲ, ଇଏ ସବୁ ଇମେଲ ର କାଟାଗୋରୀ। ସେମିତି ଆମର ରେଡିଫ ମେଲ, ଇଏ ସବୁ ହେଲେ ମେଲ ର category. Next question, question number 5, which platform can you use for online meeting? Online meeting ପାଇଁ ଆମେ ଯେତେବେଳେ କୋଭିଡ ଟାଇମ ଥିଲା, ସମସ୍ତେ ଆକ୍ୱେଣ୍ଟେଡ ହେଇଯାଇଛନ୍ତି ଅନଲାଇନ ମିଟିଂ ପାଇଁ। ଆଗରୁ ଏଗୁଡ଼ା ପଚାରିଲେ କେହି କହିପାରୁନଥିଲେ। କୋଭିଡ ପରେ ସମସ୍ତଙ୍କୁ ଏଇ ଯୋଉ ଆପ୍ଲିକେସନ ଉପରେ ବହୁତ ଆଇଡିଆ ଆସିଯାଇଛି। ଅନଲାଇନ ମିଟିଂ ପାଇଁ ଆମେ ଜୁମ୍ କୁ ବି ବ୍ୟବହାର କରୁ, ଜୁମ୍ ମିଟିଂ ବି ହୁଏ। ଗୁଗୁଲ ମିଟ୍ ଗୋଟେ ଗୁଗୁଲ ତରଫରୁ ଗୋଟେ ସଫ୍ଟୱେୟାର ଅଛି, ଗୁଗୁଲ ମିଟ୍ ରେ ବି ଆମେ ମିଟିଂ କରିପାରିବା। ମାଇକ୍ରୋସଫ୍ଟର ମାଇକ୍ରୋସଫ୍ଟ ଟିମ୍ ଅଛି। ତ ଇଏ ତିନିଟା ଯାକ ମାନେ ଅଲ୍ ଅଫ the ଏବଭ ହେଇଯିବ answer. Government option all of the above. Maximum ଟାଇମରେ ଯୋଉଠି ଅଲ୍ ଅଫ the ଏବଭ ଅପସନଟି ଥାଏ, ସେଇଟା ଆନ୍ସର ହୁଏ। ଅପସନ ଡି ହେବ ଆନ୍ସର। କ୍ୱେଶ୍ଚନ ନମ୍ବର 6 କୁ ଯିବା। The crime of stealing a password, crime of stealing a password. Password stealing ଟାକୁ ଆମେ ଜେନେରାଲି କଣ କହିଥାଉ ନା ପାସୱାର୍ଡ ଷ୍ଟିଲିଂ ଟାକୁ ଆମେ ସ୍ପୁଲିଂ ବୋଲି କହିଥାଉ, ସରି, ସ୍ପୁଫିଂ ବୋଲି କହିଥାଉ। ପାସୱାର୍ଡ ଷ୍ଟିଲିଂ ଟାକୁ ଆମେ ସ୍ପୁଫିଂ କହିଥାଉ। ଏଠି ସର୍ଫିଂ ଗୋଟେ ୱାର୍ଡ ଅଛି, ମାନେ ଆଉ ଜଣଙ୍କ ପାସୱାର୍ଡକୁ ଆମେ ଚୁପକିନା ଦେଖିକି ନେଇଯିବା, ତାକୁ ଆମେ ସ୍ପୁଫିଂ ବୋଲି କହୁଛନ୍ତି। ବ୍ରାଉଜିଂ ମାନେ କୌଣସି ଜିନିଷକୁ ଖୋଲିକି ଓପନ କରିକି ଦେଖିବା। ସର୍ଫିଂ ଏକ୍ଜାକ୍ଟଲି ସେମ୍, କୌଣସି ଡାଟାକୁ ସର୍ଚ୍ଚ କରିକି ଦେଖିବା। ତ ଆନ୍ସର ହବ option number D, spoofing. Next ହେଲା WAN, WAN stands for wide area network. ସେମିତି ଆମର ଆହୁରି ଅଛି ଲାନ୍, ଲୋକାଲ ଏରିଆ ନେଟୱାର୍କ, ତାକୁ ବି ମନେ ରଖିଦେବେ ଏକା ସହିତ। ଲୋକାଲ ଏରିଆ ନେଟୱାର୍କ ଯୋଉଟା ସ୍ମଲେଷ୍ଟ ରେଞ୍ଜ ଥାଏ। ସେମିତି ଆମେ ଆଉ ଗୋଟେ ଜିନିଷ ମନେ ରଖିପାରିବା, that is your PAN. PAN ହଉଛି ପର୍ସନାଲ ଏରିଆ ନେଟୱାର୍କ। ସେମିତି ଆମେ ମନେ ରଖିପାରିବା ମ୍ୟାନ୍। ମ୍ୟାନ୍ ହଉଛି ଆମର metropolitan area network, metropolitan area network. ଇଏ ସବୁ କଣ ଆମେ ଡିଟେଲରେ କ୍ଲାସ ନବା। ଲ୍ୟାନ୍, ମ୍ୟାନ୍, ୱାନ୍, ତାର ରେଞ୍ଜ କେତେ ହେଇଥାଏ, ତା ଦେହରେ କୋଉ କୋଉ ଇନଷ୍ଟ୍ରୁମେଣ୍ଟ ୟୁଜ ହୁଏ, ଏସବୁ କଥା ଆମେ ପଢିବା। ତାପରେ ଆମର ନେକ୍ସଟ କ୍ୱେଶ୍ଚନ ରହିଛି, ଆନ୍ସର ହେଲା କୋଉଟା? Wide area network, option B ହବ ଆର ଆନ୍ସର। ନେକ୍ସଟ କ୍ୱେଶ୍ଚନ ଆମର question number 8, web pages are written in. Web page, web page ମାନେ ଆମେ ଯେତେବେଳେ ଗୋଟେ ୱେବ ପେଜ ଡିଜାଇନ କରୁଛନ୍ତି, ଇଏ କୋଉ ଲାଙ୍ଗୁଏଜରେ, କୋଉଥିରେ ଲେଖାଯାଏ? ଆମେ ଏଇଟା କୋଉଥିରେ ଲେଖାଯାଏ ନା HTML ରେ ଲେଖାଯାଏ। Hyper text markup language, HTML, ଯୋଉଥିରେ ବହୁତ ଗୁଡେ ଟ୍ୟାଗ ଥାଏ, ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। ତ ଆନ୍ସର ହବ ଅପସନ ସି। ସେଇ ଇଏରେ ଆମେ ଅଲଗା ଗୁଡା ବି ଡିସ୍କସନ କରିନେବା। FTP କଣ? FTP ହଉଛି ଫାଇଲ ଟ୍ରାନ୍ସଫର ପ୍ରୋଟୋକଲ।
File transfer protocol. ଇଏ ଗୋଟେ ପ୍ରୋଟୋକଲ ଯିଏକି ଆମ ଡାଟାକୁ ଟ୍ରାନ୍ସମିଶନ କରେ ବା ଡାଟାକୁ ଟ୍ରାନ୍ସଫର କରେ। ଫାଇଲ ଟ୍ରାନ୍ସଫର ପ୍ରୋଟୋକଲ, ଇଏ ଗୋଟେ ପ୍ରୋଟୋକଲ ବା ରୁଲ ଇଣ୍ଟରନେଟର, ଯିଏକି ଡାଟା ଟ୍ରାନ୍ସଫର କରିବାରେ ସାହାଯ୍ୟ କରେ। HTTP କ'ଣ ନା ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ। ଇଏ ବି ସେମିତିଆ ଡାଟା, ଟେକ୍ସଟ ଡାଟାକୁ ଟ୍ରାନ୍ସଫର କରେ ପ୍ରୋଟୋକଲ। ଇଏ ଗୋଟେ ପ୍ରୋଟୋକଲ ଯିଏକି ଟେକ୍ସଟ ଡାଟା ଟ୍ରାନ୍ସଫର କରିବାରେ ହେଲ୍ପ କରେ ଇଣ୍ଟରନେଟ। URL କ'ଣ? Uniform resource locator. Uniform resource locator. Uniform resource ଲୋକେଟରଟା କ'ଣ ନା ଇଏ ହଉଛି ଗୋଟେ ସର୍ଭର କିମ୍ବା କୌଣସି ଗୋଟେ କମ୍ପ୍ୟୁଟର ଯିଏକି ଇଣ୍ଟରନେଟ ଅଛି, ତାର ଆଡ୍ରେସଟା ଯେମିତି ରିପ୍ରେଜେଣ୍ଟ ହୁଏ, ତାକୁ ଆମେ URL କହୁ। ଗୋଟେ ୟୁନିକ୍ ଆଡ୍ରେସ ଥାଏ, ୟୁନିଫର୍ମ ଆଡ୍ରେସ ଥାଏ, ଯେମିତିକି https://www.facebook.com। ଏଇ ୱେବସାଇଟଟା ଆମେ ଯେତେବେଳେ ସର୍ଚ୍ଚ କରିଦେବା, ଆମକୁ ଫେସବୁକ୍ ସିଧା ପେଜ ଖୋଲିବ। ଏଟାକୁ ଆମେ URL କହୁଛନ୍ତି। ଅପସନ ସି ହବ। HTML କୁ ଆମେ ୟୁଜ କରନ୍ତି ୱେବ ପେଜ ଡିଜାଇନିଂ କରିବା ପାଇଁ। ନେକ୍ସଟ କ୍ୱେଶ୍ଚନ ହେଲା, unsolicited email is called as କ'ଣ? ଅନସଲିସିଟେଡ ମାନେ ଅନୱାଣ୍ଟେଡ। ଅନୱାଣ୍ଟେଡ ଇମେଲ ଗୁଡାକୁ କ'ଣ କୁହାଯାଏ ନା ଯୋଉଟା ଅନୱାଣ୍ଟେଡ ଗୁଡାକୁ ସ୍ପାମ କୁହାଯାଏ। Unwanted emails are called as spams. Spam ଯୋଉଟା ଆମର ଅନୱାଣ୍ଟେଡ ଗୁଡା ସ୍ପାମ। ଗୋଟେ ଇମେଲ ଭିତରେ ଗୋଟେ ସ୍ପାମ ଫୋଲ୍ଡର ଥାଏ, ଯୋଉଟା ଅନୱାଣ୍ଟେଡ ଥାଏ, ସେଗୁଡା ଆସିକି ସେଇଠି ରହିଯିବ ଷ୍ଟୋର ହେଇକି। ଦେଖେଇ ଦଉଛି, ଇଣ୍ଟରନେଟ କନେକ୍ସନ ନାହିଁ, ତେଣୁ ଶୋ କରିହବନି, ପରେ ଦେଖେଇଦେବି କେବେ। ଇଣ୍ଟରନେଟରେ ଆପଣ ଯିବେ ଯେତେବେଳେ, ଯୋଉଠି ଆପଣ ଦେଖୁଛନ୍ତି ଇଣ୍ଟରନେଟରେ ପ୍ରାଇମେରୀ ଗୋଟେ ଥିବ, ପ୍ରାଇମେରୀ ଥିବ ଯୋଉଠି ଆପଣଙ୍କର ଅଲ୍ ଇମେଲ ଶୋ କରୁଥିବ, ସେଠି ସେଣ୍ଡ ବି ଥିବ, ସେଠି ଆପଣଙ୍କର ରିସିଭ ଥିବ, ଡ୍ରାଫ୍ଟ ଥିବ, ଆଉଟ ବକ୍ସ ଥିବ, ସେଇଠି ଗୋଟେ ଜାଗାରେ ସ୍ପାମ ଲେଖା ହେଇଥିବ। ଏଇ ସ୍ପାମରେ ଯୋଉଗୁଡା ଗୁଗୁଲ ସସ୍ପେକ୍ଟ କଲା ବା ଜିମେଲ ସସ୍ପେକ୍ଟ କଲା ଯେ ଏଗୁଡା ଅନୱାଣ୍ଟେଡ ମେସେଜ ଗୁଡା କିମ୍ବା ଫେକ୍ ମେସେଜ ଗୁଡା ହେଇପାରେ ବୋଲି, ତାକୁ ନେଇକି ସେ ସ୍ପାମ ଫୋଲ୍ଡର ଭିତରେ ପକେଇ ଦିଏ। ତ ସ୍ପାମ ହଉଛି ଗୋଟା ଅନୱାଣ୍ଟେଡ ବା ଅନସୋଲିସିଟେଡ ଇମେଲ ଗୁଡାକୁ ଆମେ ସ୍ପାମ ବୋଲି କହିଥାଉ। ଅପସନ ଏ। ଏଠି କନଫ୍ୟୁଜିଂ କୋଉଟା ନା ସେ ୱାର୍ଡଟା ଅନସୋଲିସିଟେଡ ମାନେ କଣ? ଅନସୋଲିସିଟେଡ ମାନେ ଅନୱାଣ୍ଟେଡ। Which facility can you use in MS Word to merge and print multiple documents? Multiple document କୁ print କରିବା ପାଇଁ କୋଉ ଅପସନଟା ଆମେ ୟୁଜ କରିବା? Print merge ନୁହେଁ, mail merge, print preview ରେ ଆମେ ପ୍ରିଭ୍ୟୁ ଦେଖିବା, ତେଣୁ ଏ ଅପସନ ବି ନୁହଁ। ପ୍ରିଣ୍ଟ କଲା ପୂର୍ବରୁ ଆମେ ଦେଖିବା ଯେ ପ୍ରିଣ୍ଟ କଲେ ଏଟା କେମିତି ଦେଖାଯିବ। ନନ୍ ଅଫ the above ବି ନୁହଁ, ଏଠି ମେଲ ମର୍ଜ ହେଇଯିବ। ମେଲ ମର୍ଜଟା କଣ? ତାର ଗୋଟେ ବଡ ପ୍ରାକ୍ଟିକାଲ ଅଛି। ମେଲ ମର୍ଜରେ କଣ ଥାଏ ନା ଦିଟା ଡକୁମେଣ୍ଟ ଥାଏ। ଗୋଟେ ଡକୁମେଣ୍ଟ ଥାଏ, ଡକୁମେଣ୍ଟରେ ଗୋଟେ ପେଜ ଥିବ କିମ୍ବା ଦୁଇ ପେଜ ଯାହା ବି ଥିବ। ଆଉ ଗୋଟେ ଥିବ, ଗୋଟେ ଫାଇଲଟେ ଥିବ, ଡାଟାବେସ୍ ଫାଇଲଟେ ଥିବ। ସେ ଫାଇଲଟାରେ ଡାଟା ଗୁଡା ଥିବ, ଇଣ୍ଡିଭିଜୁଆଲ ଡାଟା ଗୁଡା ଥିବ। ଆଉ ଏଇ ଡକୁମେଣ୍ଟରେ ଗୋଟେ ନର୍ମାଲ ଯୋଉଟା କି ଜେନେରାଲ ଗୋଟେ ୟୁନିକ୍ ଡାଟାଟେ ଥିବ। ଏଇ ଦିଟାକୁ ମର୍ଜ କରିଦେଲେ ଏଇଥିରେ ଯୋଉ ଇନଫରମେସନଟା ଥିବ, ଧରାଯାଉ ଏଇଟା ଗୋଟେ ଅଫର ଲେଟର। ଏ ଅଫର ଲେଟରଟା ସମସ୍ତଙ୍କ ପାଇଁ ସମାନ, କିନ୍ତୁ ସମସ୍ତଙ୍କ ନାଁ ଗୁଡା ଅଲଗା ଅଲଗା ଥିବ। ଏ ଅଫର ଲେଟରଟାରେ କିଛି ନାଁ ଲେଖା ହେଇନଥିବ, ଏଇଠି ଫାଇଲରେ ଡାଟା ଗୁଡା ଥିବ। ଏଇ ଦିଟାକୁ ମର୍ଜ କରିଦେଲେ ମେଲ ମର୍ଜରେ ଏ ଅଫର ଲେଟରରେ ଏଇଠି ଯେତେଟା ଡାଟା ଥିବ, 100ଟା ଡାଟା ଥିଲେ ଏଇଠି ଗୋଟେ ଲେଟର 100ଟା ଲେଟରରେ କନଭର୍ଟ ହେଇକି ଏକାଥରେ ଆସିବ। ମେଲ ମର୍ଜ ୟାର ପ୍ରାକ୍ଟିକାଲ କଲେ ବେଟର ଆମେ ବୁଝିପାରିବା। ଅପସନ ବି ହବ ଆର ଆନ୍ସର। କ୍ୱେଶ୍ଚନ ନମ୍ବର 11 କହୁଛି, what program is used in MS Word to check spelling? Spelling check ପାଇଁ ସ୍ପେଲର ନୁହଁ, ସ୍ପେଲ ଚେକ୍ ହବ ଆନ୍ସରଟା। ଆଉଟଲୁକ୍ ଏକ୍ସପ୍ରେସ ନୁହଁ, ନନ୍ ଅଫ the above ନୁହଁ। ଆଉ ଗୋଟେ ସର୍ଟକଟ ବି ମନେ ରଖିଦେବେ, ଏଇଟା ବହୁତ ଟାଇମ କ୍ୱେଶ୍ଚନ ରିପିଟେଡଲି ଆସୁଛି। ସ୍ପେଲ ଚେକ୍ ପାଇଁ ସର୍ଟକଟ ହେଲା F7। Computer କିବୋର୍ଡରୁ ଯଦି ଆମେ F7 press କରିବା, ତାହେଲେ ସ୍ପେଲିଂ ଚେକ୍ ହବ। ଅପସନ ବି ହେଇଯିବ ଆର ଆନ୍ସର। ଦେଖେଇ ଦଉଛି ଟିକେ ସ୍ପେଲ ଚେକ୍ କୋଉଠି ଥାଏ। ଭ୍ୟୁ ଟ୍ୟାବ, ସରି, ରିଭ୍ୟୁ ଟ୍ୟାବରେ ଥାଏ। ଏଟା ଆମେ ୱାର୍ଡ ଓପନ କରିବା ଯଦି ଦେଖିବା, ଯେତେବେଳେ ଆମେ କୌଣସି ଏରର ଲେଖନ୍ତି, ସ୍ପେଲିଂ ଫେଲିଂ ଭୁଲ ଭାଲ ଲେଖନ୍ତି, ତାହେଲେ ଆମକୁ ସିଏ ଆମେ ଏଇ ଭ୍ୟୁ ଟ୍ୟାବରେ, ରିଭ୍ୟୁ ଟ୍ୟାବରେ ଯାଇକି ଏଠି ସ୍ପେଲିଂ ଆଣ୍ଡ ଗ୍ରାମାର ଯୋଉ ଅପସନ ଅଛି, ସେଇଠି ଚେକ୍ କରିପାରିବା, ଚେଞ୍ଜ କରିପାରିବା। ସର୍ଟକଟ ହଉଛି ତା ପାଇଁ F7। ସେଠି ବି ଲେଖି ଦଉଛି F7। ଏଇଟା ସ୍ପେଲିଂ ଆଣ୍ଡ ଗ୍ରାମାର ଚେକ୍। ତ ଇଏ ହେଇଗଲା ଆମର। ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚନ କୁ। ସର୍ଟକଟ ବି ମନେ ରଖିବେ, ସର୍ଟକଟଟା ବହୁତ ଟାଇମ ରିପିଟ କ୍ୱେଶ୍ଚନ ଆସୁଛି। In MS Word, every command is available in? Every command ଗୁଡା କୋଉଠି available ଥାଏ? ପ୍ରିଣ୍ଟରରେ ନା, ଲେଟରରେ ନା, ମେନୁରେ ଆଭେଲେବୁଲ ଥାଏ। ସଫ୍ଟୱେୟାରରେ ନା, ମେନୁରେ ଆଭେଲେବୁଲ ଥାଏ। କ'ଣ ଥାଏ ନା ଦେଖଉଛି, ଏଇଟାକୁ ଆମେ ମେନୁ କହୁ। ସରି, ହ୍ୱାଟ୍ସଆପ୍ ଓପନ ହେଇଗଲା। ଏଇ ଯୋଉ ଉପରେ ଆମେ ଦେଖୁଛନ୍ତି ମେନୁ ବାର, ଯୋଉଠି ଆମକୁ home, insert, draw, design, layout, preference ଏସବୁ ଅପସନ ମିଳୁଛି। ସେ ମେନୁ, ଏଇଟାକୁ ମେନୁ ବାର କହୁଛନ୍ତି। ତା ଅଣ୍ଡରରେ ଆମକୁ ଏଇ ଗ୍ରୁପ ହେଇକି ଅପସନ ଗୁଡା ସବୁ ଆମକୁ ମିଳୁଛି। ତ ସବୁ ଅପସନ ଗୁଡା କୋଉଠି ଆଭେଲେବୁଲ ଅଛି ନା ମେନୁ ବାରରେ ଅଛି, ମେନୁରେ ଅଛି। ଅପସନ ସି ହବ ଆର ଆନ୍ସର। ନେକ୍ସଟ କ୍ୱେଶ୍ଚନ ହଉଛି, editing a document consist of reading through the document you have created, then ଆମେ ଯେତେବେଳେ ଏଡିଟିଂ ଗୋଟେ ଡକୁମେଣ୍ଟକୁ କରୁଛନ୍ତି, ଏଡିଟିଂଟା କାହାକୁ ନେଇକି କନସିଷ୍ଟ ମାନେ କାହାକୁ ନେଇକି ତିଆରି ହେଇଛି? ଏଡିଟିଂ ଡକୁମେଣ୍ଟ ଆମେ କରିବା, ତାକୁ ପଢିବା, ତାପରେ ତାକୁ ଏଡିଟିଂ କରିବା। ଏଡିଟିଂ କରିସାରିଲା ପରେ ଆମେ କଣ କରିବା? ପ୍ରିଣ୍ଟ କରିବା। ଆମ ଦରକାର ଥିବ ଯଦି ପ୍ରିଣ୍ଟ କରିବା, ନହେଲେ ନାହିଁ। ଏଠି ଅପସନ ଅଛି କଣ ନା ପ୍ରିଣ୍ଟ ଇଟ୍। ଆମେ ଦରକାର ଥିଲେ ପ୍ରିଣ୍ଟ କରିବା, ନହେଲେ ନାହିଁ। ଆଉ କଣ ଅଛି ଦେଖିବା। ଡିଲିଟ୍ ଇଟ୍। ଆରେ, ଆମେ ଏଡିଟ୍ କଲେ, ଏଡିଟ୍ କଲା ପରେ ଡିଲିଟ୍ କରିବା କି? ତ ଏଇଟା ବି ହବ ନାହିଁ। Creating any errors, sorry, correcting any errors। ହଁ, ଏଇ କରେକ୍ଟିଂ ବି କରିବା ଆମେ। କରେକ୍ଟିଂ ତ କରୁଛନ୍ତି, ଏଡିଟିଂ ମାନେ କରେକ୍ଟ କରୁଛନ୍ତି। ଲାଷ୍ଟ ଅପସନ କଣ ଅଛି ନା ସେଭିଂ ଇଟ୍। ଆଚ୍ଛା, ଯାହା କରିବା ଆମେ ଏଡିଟ୍ କଲା ପରେ ତାକୁ ସେଭ୍ କରିବା ନିହାତି ଦରକାର। ପ୍ରିଣ୍ଟିଂ ହେଲାନି ଏଥିପାଇଁ, ଆମ ଇଚ୍ଛା ହେଲେ ଆମେ ଡକୁମେଣ୍ଟଟା ପ୍ରିଣ୍ଟ କରିବା, ନହେଲେ ନାହିଁ। ଆଉ ଏଡିଟ୍ କଲା ପରେ ଆମେ ତାକୁ ଡିଲିଟ୍ କରିଦେବା, ତ କଣ ମତଲବ? ଏଡିଟ୍ କାହିଁ କଲେ ତାହେଲେ? କରେକ୍ଟିଂ ଏନି ଏରର୍ସ, ଏରର ତ କରେକ୍ସନ କଥା କହିଛି। ଏଡିଟ୍ କରିବା ମାନେ ଏରର କରେକ୍ଟ କରିବା। ଲାଷ୍ଟ ହଉଛି ଆମେ କଣ ନା ସେଭ୍ କରିବା। ଏଡିଟ୍ କରିସାରିଲା ପରେ ସେଭ୍ କରିବା। ଯଦି ସେଭ୍ ନ କରିକି ଆମେ କ୍ଲୋଜ କରିଦେବା, ଯୋଉଟା ଏଡିଟ୍ କରିବା ସେଇଟା ରହିବ ନାହିଁ। ତ ଆନ୍ସର ହବ, editing the document consists of reading through the document you have created and then ଆଚ୍ଛା, ଏଡିଟିଂ ଟା କଣ? ଏଡିଟିଂ ଟା, ସରି, ସେ ପଚାରିନି କଣ କରିବ ତାପରେ। ସେ କହିଛି ଏଡିଟିଂ ଟା ଆକ୍ଚୁଆଲି କଣ? ଏଡିଟିଂ ଟା ହଉଛି କରେକ୍ଟିଂ ଏନି ଏରର୍ସ। ଯାହା ଏରର ଥିବ ତାକୁ ଏଡିଟିଂ, ତାକୁ କରେକ୍ଟ କରିବାଟା ଏଡିଟିଂ ବୋଲି କହୁଛନ୍ତି। ଆନ୍ସର ସି ହବ ଠିକ। ସେ କହିନି ତାପରେ କଣ କରିବ। In Word you can use Word Art. Word Art କଣ ନା Word Art ହଉଛି make copies ନା, make copies ମାନେ ଆମେ କପି କରିବା, ନହେଲେ ସେଭ୍ ଆଜ୍ କରିବା। ଡିଲିଟ୍ ଟେକ୍ସଟ ନୁହଁ, ଡିଲିଟ୍ ଟେକ୍ସଟ ମାନେ Word Art ନୁହଁ, ଡିଲିଟ୍ କରିବା ଅଲଗା କଥା। ଫର୍ମାଟ ଟେକ୍ସଟ ମାନେ ଆମେ ଟେକ୍ସଟକୁ ବୋଲ୍ଡ, ଇଟାଲିକ, ଅଣ୍ଡରଲାଇନ କିମ୍ବା ତାର ଫଣ୍ଟ ଚେଞ୍ଜ କରିବା, ଏ ସବୁ କଥା ଆସେ। ସେଭ୍ ଟେକ୍ସଟ, ସରି, ଏଇଟା format text, very good. Format text, text ଗୋଟେ ଡିଜାଇନ ଆସିବ, ଟେକ୍ସଟ ଗୋଟେ ଡିଜାଇନ ଆସିବ ୱାର୍ଡ ଆର୍ଟରେ, that is format text. Save text ନୁହଁ। ଦେଖେଇ ଦଉଛି ୱାର୍ଡ ଆର୍ଟଟା କଣ। ୱାର୍ଡ ଆର୍ଟଟା ହଉଛି ଫର୍ମାଟିଂ ଅଫ ଟେକ୍ସଟ। ଗୋଟେ ଡିଜାଇନ ବାଲା ଟେକ୍ସଟ ଆସିବ ୱାର୍ଡ ଆର୍ଟରେ। ଏଇଟା ଜେନେରାଲି ଏଟା 2007 ଆଣ୍ଡ ବିଲୋ ଥିଲେ ସେ ଡାଇରେକ୍ଟଲି ୱାର୍ଡ ଆର୍ଟ ଏମିତି ଆସିଯାଏ ଡିଜାଇନ ବାଲା। ନହେଲେ ଆମର ଏଇଠି ଇନସର୍ଟ ଟ୍ୟାବରେ ୱାର୍ଡ ଆର୍ଟ ମିଳିବ। ଏମିତିଆ ଗଲେ ଆମେ ଏଇଠି ତାକୁ ଟାଇପିଂ କରିକି ଗୋଟେ ଡିଜାଇନ ବାଲା ଟେକ୍ସଟ ପାଇପାରିବା। ତାର ଫର୍ମାଟ ବି ଆମେ ଚେଞ୍ଜ କରିପାରିବା, ନହେଲେ ଆମେ ଅଲଗା ଡିଜାଇନ ବି ନେଇପାରିବା। ଯେମିତିକି ମୁଁ କହିବି ଗୋଟେ ୱାର୍ଡ ଆର୍ଟର ଆଉ ଗୋଟେ ଡିଜାଇନ ନେବା, ଏମିତିଆ ନେଲି। ତ ଏଇଠି ଟାଇପ୍ କଲେ ସେଇଭଳିଆ ଟେକ୍ସଟ ଫର୍ମାଟଟା ଆସିବ। ସରି, ଟେକ୍ସଟ ଫର୍ମାଟଟା ଏମିତି ଆସିବ। କିମ୍ବା ଆହୁରି ଗୋଟେ କଥା, ଗୋଟେ ଟ୍ରିକଟେ କହିଦଉଛି। ଯଦି ଆପଣ ୟୁଜ୍ କରୁଛନ୍ତି କୋଉଟା ନା 2007 ଏବଭ ୟୁଜ୍ କରୁଛନ୍ତି, ଯେମିତି ଏଇଟା 2021ର ଭର୍ସନ ଅଛି ୱାର୍ଡର, ତାହେଲେ ସେଠି ଆପଣ କଣ କରିବେ? ୱାର୍ଡ ଆର୍ଟ ଗୋଟେ ଡେକୋରେଟିଭ ଡିଜାଇନ ଥାଏ, ଫର୍ମାଟ ଟେକ୍ସଟ ସେଥିପାଇଁ କୁହାହଉଛି। ଫାଇଲକୁ ଯିବେ, ସେଭ୍ ଆଜକୁ ଯିବେ, ଯୋଉଠି ବି ସେଭ୍ କରିବାକୁ ଚାହୁଁଛନ୍ତି ଡକୁମେଣ୍ଟଟା ଚୁଜ୍ କରିନେବେ। ଏଇଠି ସେଭ୍ କଲାବେଳେ ଏଇଠି ଆପଣ କଣ କରିବେ ନା ଏଇଠି ୱାର୍ଡ 90, ଏଇ ଯୋଉ ଫର୍ମାଟ ଅଛି, ଫର୍ମାଟରେ ୱାର୍ଡ 97 2000 97-2003 ଡକୁମେଣ୍ଟ କରିବେ, କରିକି ସେଭ୍ ମାରିଦେବେ, ୟେସ୍ କରିଦେବେ। ତାପରେ ଏଇ ୱାର୍ଡ ଆର୍ଟର ଡିଜାଇନଟା ଚେଞ୍ଜ ହେଇଯିବ, ଆମକୁ ଗୋଟେ ବଢିଆ ଡେକୋରେଟିଭ ଡିଜାଇନ ମିଳିବ। ୱାର୍ଡ ଆର୍ଟର କାମ ହଉଛି ଏଇଆ, ଫର୍ମାଟିଂ କରିବା, ଟେକ୍ସଟକୁ ଡିଜାଇନ ବାଲା ଫର୍ମାଟ ଦବା ହଉଛି କାମ ୱାର୍ଡ ଆର୍ଟର। ତ ତେଣୁ କନଫ୍ୟୁଜନ ବି କ୍ଲିୟର ହେଇଗଲା, ପ୍ରାକ୍ଟିକାଲରେ ଆମେ ଦେଖିଦେଲେ। ତ ଏଇଠି ଆସିଯିବ କଣ ନା ଫର୍ମାଟ ଟେକ୍ସଟ ହେଇଯିବ ଆର answer C. Next question, question number 15. Which among the following print command should be selected to print first five pages of the document? First five page. Page setup ନୁହଁ। Page setup ରେ କଣ ଥାଏ ନା page setup ରେ ଆମ document ର page ର size, orientation ଏସବୁ ଥାଏ। Page control ନୁହଁ। Print all କଲେ ସବୁ page print ହେଇଯିବ। From to ଏଇ ଅପସନ ଟା ଥାଏ। From to ମାନେ କେତେରୁ କେତେ? 1 ରୁ 5। From to print କଲାବେଳେ ଅପସନ ଟା ଆମର ଜେନେରାଲି ଆସିଥାଏ। ଡକୁମେଣ୍ଟ ତିଆରି କରିସାରିଲା ପରେ ଆମେ ଯେତେବେଳେ ତାକୁ ପ୍ରିଣ୍ଟ କରିବାକୁ ଚାହିଁବା, ତାହେଲେ ସେତେବେଳେ ଆମେ ଏଇ କମାଣ୍ଡଟା ୟୁଜ୍ କରନ୍ତି।
ଏଠି ଫାଇଲକୁ ଯାଆନ୍ତି, ପ୍ରିଣ୍ଟକୁ ଗଲାବେଳେ ଆମର ଏଇଠି ଗୋଟେ ଅପସନ୍ ଅଛି ପେଜ୍। ଏଇଠି ଆମେ କ'ଣ କରିବା? ଫ୍ରମ୍ ଟୁ, ଏଇଠି ଲେଖିଲି 1 ହାଇପେନ୍ ଦେଇକି 5 କଲେ, ତାହେଲେ ଏଠି 1ରୁ 5 ପର୍ଯ୍ୟନ୍ତ ପ୍ରିଣ୍ଟ ମାରିଲେ ପ୍ରିଣ୍ଟ ଆସିବ। ତାହେଲେ ଆନ୍ସର ହବ from and to. Next question 16, what is the default font in MS Word? MS Word ର default font ଟା କଣ? MS Word ର default font Arial। Font ବୁଝିପାରୁଛନ୍ତି ତ? ଯେତେବେଳେ ଆମେ ୱାର୍ଡ ଓପନ କରୁଛନ୍ତି, ମାଇକ୍ରୋସଫ୍ଟ ୱାର୍ଡ ଓପନ କରୁଛନ୍ତି, ତାହେଲେ ୱାର୍ଡ ର ଆମର ଏଇଠି ଯୋଉ ଅପସନଟା ରହୁଛି, ଏଇଟା ହଉଛି ଆମର ଫଣ୍ଟ, ଲେଟର ର ଡିଜାଇନ କେମିତି ରହିବ। ବାଇ ଡିଫଲ୍ଟ ଏଟା କ୍ୟାଲିବ୍ରି ବଡି ଆସୁଛି। ଯେତେବେଳେ ଆମେ ଓପନ କଲେ କ୍ୟାଲିବ୍ରି ବଡି ଆସୁଛି। ସେମିତି ଯଦି ଆମେ ଏକ୍ସେଲ ଓପନ କରିବା, ଏକ୍ସେଲ ର ବାଇ ଡିଫଲ୍ଟ ଆସିବ କଣ ନା କ୍ୟାଲିବ୍ରି, ଖାଲି କ୍ୟାଲିବ୍ରି ଆସିବ। ଖାଲି କ୍ୟାଲିବ୍ରି ଆସିଲା। ଯଦି ଆମେ ଓପନ କରିବା କାହାର? ପାୱାର ପଏଣ୍ଟର। ପାୱାର ପଏଣ୍ଟ ଯଦି ଆମେ ଓପନ କରିବା, ପାୱାର ପଏଣ୍ଟର ଡିଫଲ୍ଟ ଫଣ୍ଟଟା କଣ? ଏକାଥରେ ଆମେ ତିନିଟା ଯାକ ଆନାଲିସିସ୍ କରିକି ପଳେଇବା। ତାର ଆସିବ କ୍ୟାଲିବ୍ରି ହେଡିଂ, ଟାଇଟେଲ। ତାର ସ୍ଲାଇଡ ଯଦି ଆମେ ନଉଛନ୍ତି, କ୍ୟାଲିବ୍ରି ଲାଇଟ୍ ହେଡିଂ, ଏମିତି ଆସେ, ଅଲଗା ଅଲଗା ଆସେ। ତାର ହଉଛି ଆପଣ ଯୋଉ ସ୍ଲାଇଡ ନେବେ, ସେ ସ୍ଲାଇଡ ଅନୁସାରେ ଆସିବ, ସ୍ଲାଇଡ ର ଷ୍ଟାଇଲ ଅନୁସାରେ ଆସିବ। କିନ୍ତୁ ମେନଲି ଆମେ ଏକ୍ସେଲ ଆଉ ୱାର୍ଡ କଥା ମନେ ରଖିପାରିବା। ୱାର୍ଡରେ ଆମର ଆସିବ କ୍ୟାଲିବ୍ରି ବଡି, ଆଉ ଏକ୍ସେଲରେ ଆସିବ କଣ ନା ଏକ୍ସେଲରେ ଆସିବ କ୍ୟାଲିବ୍ରି ବଡି ଆସିବ ୱାର୍ଡରେ, ଖାଲି କ୍ୟାଲିବ୍ରି ଆସିବ କୋଉଥିରେ ନା ଏକ୍ସେଲରେ। ଯଦି କହିବ ଡିଫଲ୍ଟ ଫଣ୍ଟ ୱାର୍ଡର କଣ ନା କ୍ୟାଲିବ୍ରି ବଡି, ଏକ୍ସେଲର କଣ ନା ଖାଲି କ୍ୟାଲିବ୍ରି। ଠିକ ଅଛି। Next question, one cell format can be copied to another cell by using. ଗୋଟେ ସେଲ୍ ର ଫର୍ମାଟଟା ଗୋଟେ ସେଲ୍ କୁ କପି କରିକି ଆଉ ଗୋଟେ ଜାଗାକୁ ନେଇ ହବ, କିନ୍ତୁ ସେଲ୍ ର ଫର୍ମାଟଟାକୁ କେମିତି କପି କରିହବ ନା ଫର୍ମାଟ ପେଣ୍ଟର ଅପସନରେ କରିବେ। ଫର୍ମାଟ ପେଣ୍ଟର କାଇଁ? ଫର୍ମାଟ ପେଣ୍ଟର ଅଛି option number D, format painter. Format ପେଣ୍ଟରରେ copy କରିକି ଆମେ ନେଇପାରିବା। ଦେଖେଇ ଦଉଛି କେମିତି ଆମେ ଗୋଟେ ସେଲ୍ ର ଫର୍ମାଟକୁ ଆଉ ଗୋଟେ ଜାଗାରେ କପି କରିକି ନବା, ଫର୍ମାଟ ପେଣ୍ଟରର ୟୁଜ କଣ। ଏକ୍ସେଲ ଓପନ କଲେ, ସପୋଜ କି ଏଇ ଗୋଟେ ସେଲରେ ଆମେ କିଛି, ସପୋଜ ଆମେ ଏଇ ଗୋଟେ ସେଲରେ କିଛି ଟେକ୍ସଟ ଲେଖିଛନ୍ତି, ଆଉ ଏଇ ଟେକ୍ସଟର କଲର ଏଇଠି ଅଛି, କଲର ଦିଆହେଇଛି, ତାର ବ୍ୟାକଗ୍ରାଉଣ୍ଡ କଲର ଗୋଟେ ଅଛି। ତା ସହିତ ଟିକେ ଜୁମ୍ କରିଦଉଛି। ତା ସହିତ ତା ଦେହରେ ଧର ତା ଫଣ୍ଟ ଡିଜାଇନ ଗୋଟେ ଅଲଗା ଅଛି, ଏମିତି କରିକି ଅଛି। କଲରଟା ଦେଖାଉନି ଠିକରେ। ଟେକ୍ସଟର ଫର୍ମାଟ ବି ଚେଞ୍ଜ କରିଦେବା। ତ ଏମିତି ଅଛି। ଆଉ ଗୋଟେ ଜାଗାରେ ଧରାଯାଉ କିଛି ଟେକ୍ସଟ ବି ଲେଖା ହେଇଛି, ଯୋଉଟା ଆମର ଏମିତି ଲେଖା ହେଇଛି। ଆମେ କଣ କରିବା? ଏଇଠି ଯୋଉ ଫର୍ମାଟଟା ପଡିଛି, ଏଇଠିକି କପି କରିକି ନେଇପାରିବା। କେମିତି ନବା ନା ଯୋଉଠି ଫର୍ମାଟ ପଡିଛି ସେଇଟାକୁ ଆଗେ ସିଲେକ୍ଟ କରିବା। ଏଇଠି ଫର୍ମାଟ ପେଣ୍ଟରର ଅପସନ ଅଛି, ଏଇଟା କ୍ଲିକ୍ କରିଦେବେ। କରିଦେଲା ପରେ ମାଉସ ପଏଣ୍ଟର ଗୋଟେ ବ୍ରଶ ଭଳିଆ ସିମ୍ବଲରେ କନଭର୍ଟ ହେଇଯିବ। ସେ ବ୍ରଶଟା ନେଇକି ଆପଣ ଯାହା ଉପରେ ଡ୍ରାଗ କରିବେ, ତା ଫର୍ମାଟ ସେଇଭଳିଆ ଚେଞ୍ଜ ହେଇଯିବ। ଇଏ କାମ ହେଲା ଫର୍ମାଟ ପେଣ୍ଟରର କାମ। ତ ଫର୍ମାଟ ପେଣ୍ଟର ହେଇଯିବ ଆମର ଆନ୍ସର। ଫର୍ମାଟ ପେଣ୍ଟରରେ ଆମେ ଗୋଟେ ଫର୍ମାଟକୁ ଆଉ ଗୋଟେ ଜାଗାକୁ କପି କରିପାରିବା। ଫର୍ମାଟକୁ ପେଣ୍ଟିଂ କରିବ ଯିଏ, ସେ ହେଉଛି ଫର୍ମାଟ ପେଣ୍ଟର। ନେକ୍ସଟ କ୍ୱେଶ୍ଚନ ହେଉଛି, in Excel each sheet in a workbook is displayed. ଯେତେବେଳେ ସିଟ୍ ଗୁଡା କେମିତି ଡିସପ୍ଲେ ହୁଏ? As tab, as marker, as arrow, none of the above. କେମିତି ନା ଟ୍ୟାବ ଭଳିଆ ଦେଖା ହୁଏ। ଏକ୍ସେଲରେ ଟ୍ୟାବ ଭଳିଆ ତଳେ ତଳେ ଥାଏ। ଟ୍ୟାବ ବୁଝିପାରୁଛନ୍ତି ନା? ଗୋଟେ ଗୋଟେ ଟ୍ୟାବ ଭଳିଆ ଥାଏ ଏକ୍ସେଲ। ଏଇଠି ଯେତେବେଳେ ଆମେ ଇଏ କରିବା, ଏଇଠି ସିଟ୍ 1 ଅଛି, ପୁଣି ଏଇଠି ଗୋଟେ ଓପନ କଲେ, ଆଉ ଗୋଟେ ଓପନ କଲେ, ଆଉ ଗୋଟେ ଓପନ କଲେ, ଯେତେଟା ଆମେ ଓପନ କରିବା ସେତେଟା ଟ୍ୟାବ ହଉଛି ଏଠି ଆମର ଓପନ ହେଇ ହେଇକା ଯିବ। ତାହେଲେ ଏଇଟା ଆମେ ଟ୍ୟାବ ବୋଲି କହିବା। ଆନ୍ସର ହେଇଯିବ ଅପସନ ଏ। ମାର୍କର ନୁହଁ, ଆରୋ ନୁହଁ, ଆରୋ ହଉଛି ଆମର ତୀରଟା ଆସିବ। What do you use to create a chart in MS Excel? Chart ତିଆରି କରିବା ପାଇଁ, ଚାର୍ଟ ବୁଝିପାରୁଛନ୍ତି ତ? ପାଇ ଚାର୍ଟ, ବାର ଚାର୍ଟ ଏସବୁ ତିଆରି କରିବା ପାଇଁ ଆମେ କଣଟା ୟୁଜ କରିବା? କହିଛି pie wizard, chart wizard, data wizard ନା ଏକ୍ସେଲ ୱାଇଜାର୍ଡ। କୋଉ ୱାଇଜାର୍ଡଟା ୟୁଜ କରିବା? ଆମେ ୟୁଜ କରିବା ଚାର୍ଟ ୱାଇଜାର୍ଡ ୟୁଜ କରିବା। ଚାର୍ଟ ୱାଇଜାର୍ଡ କୋଉଠି ଅଛି ନା ଏକ୍ସେଲ ଓପନ କରିବା ଯେତେବେଳେ ଆମେ ଏଠି ପାଇବା ଚାର୍ଟ ୱାଇଜାର୍ଡ। ଚାର୍ଟ ଆମକୁ ମିଳିବ ଇନସର୍ଟରେ, ଏଇଠି ଚାର୍ଟ ୱାଇଜାର୍ଡ। ଚାର୍ଟ ୱାଇଜାର୍ଡରେ ଆମେ ତାକୁ ଚାର୍ଟ ବନେଇବା। Pie chart, scatter chart, line chart ଏସବୁ ଆମକୁ ଏଇଠି ଆଭେଲେବଲ ରହିବ ଚାର୍ଟ ୱାଇଜାର୍ଡ, ଡାଟାରେ ନୁହଁ। ନେକ୍ସଟ ସ୍ଲାଇଡ, ନେକ୍ସଟ କ୍ୱେଶ୍ଚନ ଯିବା। In a spreadsheet, which button do you click to add up a series of numbers? Series of numbers add କରିବା ପାଇଁ, series of number କୁ add କରିବା ପାଇଁ ଆମେ କୋଉ ବଟନଟା ନବା?
Auto sum, formula button, quick total ନା ଟୋଟାଲ ବଟନ? ଆମେ ନବା actually auto sum button. Auto sum ବଟନରେ ଆମେ ସିରିଜ କୁ ଆଡ୍ କରିପାରିବା, ସିରିଜ ଅଫ ନମ୍ବର୍ସ କୁ ଆମେ ଆଡ୍ କରିପାରିବା ଅଟୋ ସମ୍। ଆନ୍ସର ହେଇଯିବ ଏ। ଦେଖେଇ ଦଉଛି କେମିତି ସିରିଜ ଅଫ ନମ୍ବର୍ସ କୁ ଆଡ୍ କରିବେ ଆପଣ। ତ ସିରିଜ ଅଫ ନମ୍ବର୍ସ କୁ ଆଡ୍ କରିବା ପାଇଁ ଅଟୋ ସମ୍ ଅପସନଟା ମିଳିବ କୋଉଠି ଆମକୁ? ବେଳେବେଳେ କ୍ୱେଶ୍ଚନ ସେଠୁ ବି ଆସେ। ଏଇଠି ଆମକୁ ଅଛି, ଅଟୋ ସମ୍ ର ଅପସନ ଅଛି। ଏଇଠି ଧରାଯାଉ କିଛି ନମ୍ବର ଲେଖା ହେଇଛି, ସିରିଜ ଅଫ ନମ୍ବର ରହିଲା। ଆଉ ତାକୁ ଆଡ୍ କରିବା ପାଇଁ ଆମେ କୋଉଠିକି ଯିବା ନା ମାଉସ ପଏଣ୍ଟରଟା ଏଇଠି ଧରାଯାଉ ଅଛି ଆଣ୍ଡ ଯିବା ଏଇଠି ଅଟୋ ସମ୍ କୁ। ସମ୍ କରିବାର ଅଛି ତ ସମ୍ ମାରିବା, ତାପରେ ଏଣ୍ଟର ପ୍ରେସ୍ କରିଦେଲେ ସମ୍ ହେଇଗଲା। ତ ଆଡ୍ କରିବା ପାଇଁ ଆମେ ଏଇ ଅପସନଟାକୁ ୟୁଜ୍ କରୁଛନ୍ତି। ଆଉ ଗୋଟେ କଥା ବି ଆମେ ଏଇଠି କରିପାରିବା, ସେଟା ବି ମାଇଣ୍ଡରେ ରଖିଦେଇଥାନ୍ତୁ। ସିରିଜ ଫିଲ୍ଅପ୍ କରିବା ପାଇଁ, ସିରିଜ ଯୋଉ ଆମର ଅଛି ଏକ୍ସେଲରେ ଯୋଉ ସିରିଜ ଥାଏ, ତ ସିରିଜ ଫିଲ୍ଅପ୍ କରିବା ପାଇଁ ବି ଆମେ ଏଇଠି ଅପସନ ୟୁଜ୍ କରିପାରିବା। ଯେମିତି 1, ନେକ୍ସଟ ହେଲା 2। ଆମକୁ ଏଇଠି ସେଟା ଆକ୍ଚୁଆଲି ଫିଲ୍ଡରେ ଥାଏ, ତେଣୁ ଆମେ ତା ବିଷୟରେ ଡିସ୍କସନ କରିବା ଯେତେବେଳେ ଫିଲ୍ଡରେ ଥାଏ ସିରିଜ ଫିଲ୍ କରିବା କଥା। ଏଠି 1 2 ଅଛି, ଆମେ ଆଗକୁ ଆଗକୁ ତାର ସିରିଜକୁ ଫିଲ୍ଅପ୍ କରିପାରିବା। ତମେ ଅଟୋସମ୍ କଥା ପଢିବା, ନେକ୍ସଟ ଯେତେବେଳେ ତା କଥା ଆସିବ ମୁଁ ବି ଡିସ୍କସନ କରିବି। ନେକ୍ସଟ ହେଲା, which function is used to display the current date and time in a cell? Date and time show କରିବା ପାଇଁ ଟୁଡେ ଟା କଣ ନା ଖାଲି ଡେଟ୍, ଆଜିର ଡେଟ୍ ଶୋ କରିବ ଟୁଡେ ଫଙ୍କସନରେ। କେମିତି ଲେଖିବେ? ଏକ୍ସେଲ ସିଟ୍ ଭିତରେ ଇକ୍ୱାଲ ସାଇନ୍ ଟୁଡେ ଲେଖିବେ। ଟୁଡେ ଲେଖିଲା ପରେ ସେ ସିଣ୍ଟାକ୍ସ ଦବ, ବ୍ରାକେଟ ଦବାକୁ ପଡିବ, ଏଣ୍ଟର ମାରିଦେଲେ ଟୁଡେ ରେ ଆମକୁ କେବଳ ଡେଟ୍ ଦେଖେଇବ। ନାଓ ରେ କଣ କରିବ ନା ନାଓ ରେ ସେ ଆମକୁ ଡେଟ୍ ୱିଥ୍ ଟାଇମ୍, କମ୍ପ୍ୟୁଟର ସିଷ୍ଟମର ଯୋଉ ଡେଟ୍ ଥିବ, ଡେଟ୍ ଆଣ୍ଡ ଟାଇମ୍ ଶୋ କରିବ। ଅପସନ କ୍ୱେଶ୍ଚନ କଣ ଥିଲା? Current date and time. Current date and time ପାଇଁ ଆମେ ନାଓ ଫଙ୍କସନ ୟୁଜ କରିବା। ଡେ ନୁହଁ, ଡେ ରେ କେବଳ କଣ ହବ ନା ଯେତେବେଳେ ଗୋଟେ ଡେଟ୍ ଥିବ ଯୋଉଥିରେ ଡେ, ମନ୍ଥ, ଇୟର ମିଶିକି ଥିବ, ତା ଦେହରୁ କେବଳ ଡେ ଟାକୁ ଏକ୍ସଟ୍ରାକ୍ଟ କରିବ, କରେଣ୍ଟ କିଛି ନୁହଁ, ହେଲା। ତ ନାଓ ଫଙ୍କସନ ହେଇଯିବ ଆନ୍ସର ଅପସନ ବି। ଦେଖେଇ ଦଉଛି ନାଓ ଫଙ୍କସନ। ଏକ୍ସେଲ ଓପନ କରିବେ, ସେଲ୍ ଭିତରେ ଇକ୍ୱାଲ ସାଇନ୍ ଦେବେ। ଇକ୍ୱାଲ ସାଇନ୍ ଦେଲା ପରେ ଏଠି ଆଉ ଟିକେ ଜୁମ୍ କରିଦଉଛି, ବଢେଇ ଦଉଛି। ଇକ୍ୱାଲ ସାଇନ୍ ଦେବେ, ନାଓ ଲେଖିବେ, ସେ ଆମକୁ ଏଇଠି ତଳେ ହିଣ୍ଟ ବି ଦଉଛି। ବ୍ରାକେଟ ଦେଲେ ପୁଣି ସିଣ୍ଟାକ୍ସରେ ଦେଖାଉଛି, ବ୍ରାକେଟ କ୍ଲୋଜ କରିବା ପାଇଁ ଏଣ୍ଟର ଲଗେଇଦେଲେ ଇଏ କମ୍ପ୍ୟୁଟର ସିଷ୍ଟମର ବର୍ତ୍ତମାନ ଡେଟ୍ ଆଣ୍ଡ ଟାଇମ୍ ଶୋ କଲା। ଯଦି ଆମେ ଇକ୍ୱାଲ ସାଇନ୍ ଦବା, ଇକ୍ୱାଲ ସାଇନ୍ ଦେଇକି ଆମେ ଲେଖିବା ଖାଲି କଣ, ଟୁଡେ ଲେଖିବା, ଟୁଡେ ଦେନ୍ ବ୍ରାକେଟ ଦେଲେ ଆମକୁ ମିଳିବ କଣ ନା ଖାଲି ଡେଟ୍ ମିଳିବ। ନାଓରେ ଡେଟ୍ ଆଣ୍ଡ ଟାଇମ୍ ମିଳିବ, ଆଉ ଇଏରେ ଆମକୁ କେବଳ ଡେଟ୍ ହିଁ ମିଳିବ ଟୁଡେରେ। ତ ଇଏ କଥା ବି ଆମେ ବୁଝିଗଲେ। ଆନ୍ସର ହେଇଗଲା ଆମର ବି। ନେକ୍ସଟ କ୍ୱେଶ୍ଚନ ରହୁଛି question number 22, which function is used to join two cells in Excel? ଦିଟା ସେଲ୍ କୁ ଜଏନ୍ କରିବା ପାଇଁ କୋଉ କଥାଟା ଆମେ ୟୁଜ କରନ୍ତି? ଜଏନ୍ ସେଲ୍ସ ନୁହେଁ, ର୍ୟାପ୍ ଟେକ୍ସଟ ନୁହେଁ, ର୍ୟାପ୍ ଟେକ୍ସଟ ଅଲଗା କଥା, ଟେକ୍ସଟର ପୋଜିସନ ସେଟ୍ କରିବା ହଉଛି ର୍ୟାପ୍ ଟେକ୍ସଟର କାମ। ଆଲାଇନ୍ ବି ହଉଛି ଟେକ୍ସଟର ପୋଜିସନ। ର୍ୟାପ୍ ଟେକ୍ସଟ ଆଉ ଆଲାଇନ୍ ହଉଛି ଟେକ୍ସଟର ପୋଜିସନ। ର୍ୟାପ୍ ଟେକ୍ସଟ ଆମେ ଦେଖେଇଦେବି ଏବେ ଟିକେ ପରେ। ଆଉ ଏଇଠି ମର୍ଜ ଆଣ୍ଡ ସେଣ୍ଟର ହଉଛି ତାର ମେନ୍ ଅପସନଟା। ସବୁ ଜିନିଷ ଗୁଡା ଦେଖେଇଦେବେ। ଜଏନ୍ ସେଲ୍ ସେମିତି କିଛି ନାହିଁ। ମର୍ଜ ଆଣ୍ଡ ସେଣ୍ଟର ଏଟା କନଫ୍ୟୁଜ କରିବା ପାଇଁ ଏଇ ଦିଟା ଅପସନ ରହିଛି। ମର୍ଜ ଆଣ୍ଡ ସେଣ୍ଟର ଦେଖେଇ ଦଉଛି, ଆଲାଇନ୍ କଣ, ମର୍ଜ ଆଣ୍ଡ ସେଣ୍ଟର କଣ, ଏସବୁ କଥା ଦେଖେଇ ଦଉଛି। ଏକ୍ସେଲରେ ଆମେ ଯିବା, ଗୋଟେ ହେଲା ମଲ୍ଟିପୁଲ ସେଲ୍ ଯଦି ଅଛି, ମଲ୍ଟିପୁଲ ସେଲ୍ କୁ ଆମେ ଜଏନ୍ କରିକି ଗୋଟିଏ ସେଲ୍ ରେ କନଭର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ କଣ କରିବା ନା ଆଗେ ସେ ସେଲ୍ ଗୁଡାକୁ ସିଲେକ୍ଟ କରିବା। ଏଇଠି ଆମେ ଯିବା ମର୍ଜ ଆଣ୍ଡ ସେଣ୍ଟର କରିଦେଲେ ସବୁ ସେଲ୍ ଗୁଡା କମ୍ବାଇନ୍ ହେଇକି ଗୋଟେ ସେଲ୍ ରେ କନଭର୍ଟ ହେଇଗଲା। ବଟ୍ ଏଇ ଯୋଉ ର୍ୟାପ୍ କଥାଟା ଅଛି ଏଇଠି, ର୍ୟାପ୍ ଟେକ୍ସଟ କଣ ନା ର୍ୟାପ୍ ଟେକ୍ସଟ ହଉଛି ଧରାଯାଉ ଆମେ ଏଇଠି କିଛି ସେଲ୍ ଟେକ୍ସଟ ଲେଖୁଛନ୍ତି ଆଉ ଏଇ ସେଲ୍ ଭିତରେ ଜାଗା ଧରୁନି, ତାହେଲେ ଆମେ କଣ କରିବା ତାକୁ ନା ଏଇଠି ର୍ୟାପ୍ ଟେକ୍ସଟ କଲେ ସେ ଅଟୋମେଟିକାଲି ସେଇ ସେଲ୍ ଭିତରେ ଆଡଜଷ୍ଟ ହେଇଯିବ। ଆଉ ଆଲାଇନଟା କଣ ନା ଆଲାଇନଟା ହଉଛି ଏଇ ଟେକ୍ସଟଟା ଯୋଉଠି ଅଛି ତାର ପୋଜିସନ ଆମେ ସେଟ୍ କରିପାରିବା। ଯେମିତିକି ଏଇଠି ଅଛି ଆଲାଇନମେଣ୍ଟ, ଲେଫ୍ଟ ରାଇଟ୍ ଆଲାଇନମେଣ୍ଟ କରିପାରିବା। ଏଠି ଯୋଉ ଟେକ୍ସଟର ପୋଜିସନଟା ଆମେ ଆଲାଇନରୁ ସେଟ୍ କରିପାରିବା। ଟପ୍, ସେଣ୍ଟର, ଏମିତି ଛଅଟା ଆଲାଇନମେଣ୍ଟ ଥାଏ। ଛଅଟା ଆଲାଇନମେଣ୍ଟ ଏକ୍ସେଲରେ ଥାଏ। ଚାରିଟା ଆଲାଇନମେଣ୍ଟ ଥାଏ କୋଉଥିରେ ନା ୱାର୍ଡରେ। ଛଅଟା ଆଲାଇନମେଣ୍ଟ ନେଇକି ନଅଟା ପୋଜିସନ ଆମେ କ୍ରିଏଟ କରିପାରିବା। Top, center, bottom, left, right, and center। ଏମିତି କରିକି ଛଅଟା ଆଲାଇନମେଣ୍ଟ କୋଉଥିରେ ଥାଏ? ଆମର ଏକ୍ସେଲରେ ଥାଏ। ତାହେଲେ ଏଇଠି ଯିବ ମର୍ଜ ଆଣ୍ଡ ସେଣ୍ଟର, ଯୋଉଟା ଆମେ କଲେ ବର୍ତ୍ତମାନ, ମର୍ଜ ଆଣ୍ଡ ସେଣ୍ଟର ହେଇଯିବ ଆର answer. In MS Excel, in Excel, columns are labeled as? Column ଗୁଡା, ଯୋଉ କଲମ ହେଡିଂ ଗୁଡା କେମିତି ଦିଆ ହେଇଥାଏ ନା ତାର କଲମ ହେଡିଂ ଗୁଡା ABCD ଦିଆ ହେଇଥାଏ। ଏମିତିଆ କେତେ ପର୍ଯ୍ୟନ୍ତ ଅଛି? XFD ପର୍ଯ୍ୟନ୍ତ ଅଛି। ମାନେ Z ପାଖରେ ସରିବନି, ପୁଣି ଆଗକୁ ଆସିବ A B S C, ଏମିତି କରିକି XFD ପର୍ଯ୍ୟନ୍ତ ଅଛି। XFD ପର୍ଯ୍ୟନ୍ତ ହଉଛି 16,384ଟା କଲମ ଅଛି। ସେମିତି ରୋ ଗୁଡାକୁ କେମିତି ନାଁ ଦିଆହେଇଛି ନା 1 2 3 4 ରେ ଦିଆହେଇଛି। ଏମିତି ଟୋଟାଲ କେତେଟା ଅଛି ନା 10,48,576ଟା ରୋ ଅଛି। ଦେଖେଇ ଦଉଛି ଏକ୍ସେଲରେ। ଆମର ଏଇଠି ହେଲା ଆମର କଲମ ଗୁଡା A B C D ଏମିତି କରିକି ଅଛି। ଏମିତି କରିକି ଆମର କେତେ ପର୍ଯ୍ୟନ୍ତ ରହୁଛି କଲମ ନା XFD ପର୍ଯ୍ୟନ୍ତ, XFD ପର୍ଯ୍ୟନ୍ତ ରହିଲା ରୋ। ସେମିତି ଆମେ ଯଦି କଲମ ଦେଖିବା, କଲମ କେତେ, ସରି, କଲମ ରହିଲା XFD ପର୍ଯ୍ୟନ୍ତ ABCD କରିକି 16,384ଟା ରୋ ଅଛି। ତଳକୁ ଯଦି ଦେଖିବା ଆମେ, 10,48,576ଟା ରୋ ଆମର ଅଛି। ତ ଆନ୍ସର ହବ କୋଉଟା ନା କଲମ କଥା କହିଛି, କଲମ ଗୁଡା କଣ ନାଁ ଦିଆହେଇଥାଏ? ABC। ତ ଆନ୍ସର ହବ ଅପସନ ଏ। ରୋ କଥା କହିଥିଲେ ସି ହେଇଥାନ୍ତା answer. How many sheets are there by default when we create MS Excel file? ଏବେ ତ by default 1 ଆସୁଛି। ଏବେ କ୍ୱେଶ୍ଚନ ଯେବେ ତିଆରି ହେଇଥିଲା, ତେବେ by default ତିନିଟା, ମାନେ 2007 ଭର୍ସନ କିମ୍ବା ତା ବିଲୋ ଭର୍ସନରେ ବାଇ ଡିଫଲ୍ଟ ଆମେ ଯେତେବେଳେ ଏକ୍ସେଲ ଟାକୁ ଓପନ କରିବା, ତିନିଟା ସିଟ୍ ଅଲମୋଷ୍ଟ ସେଇଠି ଓପନ ହେଇକି ଥାଏ। ଏବେ କିନ୍ତୁ ଗୋଟେ ଓପନ ହଉଛି, ତିନିଟା ସିଟ୍ ଥାଏ। ତ ଆନ୍ସର ହେଇଯିବ ଅପସନ ସି। ମୋଷ୍ଟ ପ୍ରୋବାବଲି ତିନିଟା ହିଁ ଆସିଥାଏ, ତିନିଟା ସିଟ୍। ମାନେ ଜାଣିପାରୁଛନ୍ତି ତ, ଏଇଠି ଯେତେବେଳେ ଆମେ ଏକ୍ସେଲ ଓପନ କରିବା ମାନେ, ସେ ଏକ୍ସେଲ ଓପନ କରିବା ମାନେ ତା ତଳେ ଡିଫଲ୍ଟରେ ଏବେ ବର୍ତ୍ତମାନ କେଇଟା ସିଟ୍ ଦେଖାଉଛି ନା ଗୋଟିଏ ସିଟ୍, ସିଟ୍ 1। ଏଠି ସେ ଅଟୋମେଟିକାଲି ତିନିଟା ସିଟ୍ ଓପନ ହେଇକି ଅଲମୋଷ୍ଟ ଥାଏ ସେଠି। ଏବେ କିନ୍ତୁ ସେମିତି ହଉନାହିଁ। 2007 and below ଭର୍ସନରେ ସେମିତି ହୁଏ। ଆନ୍ସର ସି ହେଇଯିବ। Dash displays each slide of the PPT. Question number 25 କହୁଛି, dash displays each slide of the PPT as a thumbnail and used to rearrange them. Thumbnail ଭଳିଆ ଦେଖେଇବ ଆମକୁ ପେଜ ର, ସରି, PPT ର ସ୍ଲାଇଡ ଗୁଡା, ଆଉ ତାକୁ ଆମେ ରିଆରେଞ୍ଜ ବି କରିପାରିବା। ଆନ୍ସର କଣ ହବ ନା ସ୍ଲାଇଡ ସଟର ହବ। ସ୍ଲାଇଡ ସଟର କଣ ଏଇଠି ଦେଖେଇ ଦଉଛି। ସ୍ଲାଇଡ ସଟର, ସ୍ଲାଇଡ ସଟର ହଉଛି ଏଇଭଳିଆ, ଏମିତି ଦେଖେଇବ। ସ୍ଲାଇଡ ସଟର ଭ୍ୟୁରେ ଆମେ କଣ କରିବା? ଯୋଉ କ୍ୱେଶ୍ଚନ ଗୁଡା ଆମେ ଯୋଉଠି ନାହିଁ ଯୋଉଟାକୁ ଆରେଞ୍ଜ କରିପାରିବା ଏପଟ ସେପଟ କରିକି। ଏଟା ଆରେଞ୍ଜ କଲେ ନା ଚେଞ୍ଜ ହେଇଯିବ, ସେଥିପାଇଁ ମୁଁ ତାକୁ ଆରେଞ୍ଜ କରୁନି। ଏମିତି ଆମେ ଥମ୍ବନେଲ ଭଳିଆ ଦେଖିବା, ଯୋଉ ପେଜକୁ ଯିବାକୁ ଚାହିଁବା ଏକାଥରେ ଯାଇପାରିବା। ଆନ୍ସର ହେଇଯିବ slide shutter view. Next question ହଉଛି, which shortcut key is used to exit from the slide show? ବର୍ତ୍ତମାନ ସ୍ଲାଇଡ ଶୋ ଚାଲିଛି। ଆମେ ଯଦି କିବୋର୍ଡ ର ଯୋଉ ଏସ୍କେପ ବଟନ ପୁରା ଟପ୍ ମୋଷ୍ଟ ଲେଫ୍ଟ ସାଇଡ ରେ ଟପ୍ ମୋଷ୍ଟ ରେ ଥାଏ ଏସ୍କେପ ବଟନ, ESC ଲେଖା ହେଇଥାଏ, ସେଇଟା ମାରିଦେଲେ ଆମର କଣ ହେଇଯିବ ନା ଆମର ସ୍ଲାଇଡ ର ପ୍ରେଜେଣ୍ଟେସନ ଟା ବନ୍ଦ ହେଇଯିବ। ଏଇ ଯେମିତି ବନ୍ଦ ହେଇଗଲା ବର୍ତ୍ତମାନ। ତ ଏସ୍କେପ ବଟନକୁ ଆମେ ୟୁଜ କରିବା। ଆନ୍ସର ହେଇଯିବ ESC। Next question number 27 କହୁଛି, which file format can be added to the PowerPoint show? PowerPoint show ରେ କୋଉ ଫାଇଲ ଫର୍ମାଟ ଟାକୁ ଆମେ ଆଡ କରିପାରିବା? GIF। GIF ଗୋଟେ କଣ? GIF ଟା ହଉଛି ଗୋଟେ ଫଟୋ ଫର୍ମାଟ। ଆରେ, GIF ଟା ଗୋଟେ ଫଟୋ ଫର୍ମାଟ। ତ GIF ଆମେ ଆଡ କରିପାରିବା। ଆଉ କଣ ଆଡ କରିପାରିବା ନା JPG ବି ଗୋଟେ ଫଟୋର ଫର୍ମାଟ, JPG ବି ଆଡ କରିପାରିବା। WAV ଗୋଟେ ଯୋଉ ଅଡିଓ ଫର୍ମାଟ, କାହିଁକି ନା ଆମର ପାୱାର ପଏଣ୍ଟରେ ସିଷ୍ଟମ ଅଛି, ଆମେ ଅଡିଓ ଆଡ କରିପାରିବା, ଭିଡିଓ ଆଡ କରିପାରିବା, ଫଟୋ ଆଡ କରିପାରିବା। ତ ଏଇଠି ଅଲ୍ ଅଫ the ଏବଭ ଅଛି, ମାନେ ଅଲ୍ ଅଫ the ଏବଭ ଟା ହବ। ଫଟୋ ବି ଆଡ କରିପାରିବା, ଅଡିଓ ବି ଆଡ କରିପାରିବା, ଭିଡିଓ ଆଡ କରିପାରିବା, ଟେକ୍ସଟ ଆଡ କରିପାରିବା। ତେଣୁ ଅଲ୍ ଅଫ the ଏବଭ ହବ। ସେ ଅପସନ ସବୁ ଆମକୁ ଏଇଠି ପାୱାର ପଏଣ୍ଟ ତ ଅଛି, ମୁଁ ଖୋଲିକି ଦେଖେଇ ଦଉଛି। ଅପସନ ଆମକୁ ସବୁ ଅଛି କୋଉଠି ନା ଅପସନ ଆମକୁ ଏଇଠି ଇନସର୍ଟ ଟ୍ୟାବ ରେ ମିଳିଯିବ। ଏଇପଟେ video, audio, text, 3D shape, ଏ ସବୁ ଜିନିଷ ଆଡ କରିପାରିବା ଆମେ। ଆନ୍ସର ଡି ହେଲା। କ୍ୱେଶ୍ଚନ ନମ୍ବର 28 କହୁଛି, which of the following is not one PowerPoint view? ଆ ଭିତରୁ କୋଉଟା ପାୱାର ପଏଣ୍ଟ ଭ୍ୟୁ ନୁହଁ? ପାୱାର ପଏଣ୍ଟରେ ଭ୍ୟୁ କୋଉଟା ନୁହଁ ନା ସ୍ଲାଇଡ ଶୋ ଭ୍ୟୁ ଥାଏ, ଆଉଟଲାଇନ ଭ୍ୟୁ ବି ଥାଏ, ଭ୍ୟୁ ଟ୍ୟାବ ରେ ଦେଖିବେ, ସ୍ଲାଇଡ ଭ୍ୟୁ ଥାଏ, ପ୍ରେଜେଣ୍ଟେସନ ଭ୍ୟୁ କିଛି ନଥାଏ।
ତେଣୁ ଏଇଠି ଆନ୍ସର ହେଇଯିବ ପ୍ରେଜେଣ୍ଟେସନ ଭ୍ୟୁ। ନେକ୍ସଟ କ୍ୱେଶ୍ଚନ ହେଉଛି ଆମର, ଇନ୍ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ କଣ କରି, ପାୱାର ପଏଣ୍ଟ ପ୍ରେଜେଣ୍ଟେସନ କଣ କଣ ହେଇପାରିବ? Sound clips can be added, sound clips can be inserted ଲେଖା ହେଇଛି। ଆମେ ଏବେ ଏବେ ଦେଖୁଥିଲେ ଯେ ହଁ, ପାୱାର ପଏଣ୍ଟ ସ୍ଲାଇଡରେ ଆମେ ସାଉଣ୍ଡ କ୍ଲିପ୍ ବି ଆଡ୍ କରିପାରିବା। ତ ତେଣୁ ସାଉଣ୍ଡ କ୍ଲିପ୍ ଆଡ୍ ହେଇପାରିବ, can be inserted but not movie. ହଁ, ସାଉଣ୍ଡ କ୍ଲିପ୍ ଆଡ୍ ହେଇପାରିବ, ମୁଭି ବି ଆଡ୍ ହେଇପାରିବ, କାହିଁକିନା ଭିଡିଓ କ୍ଲିପ୍ ଆମେ ଦେଖିଲେ। ତାହେଲେ ଏଇଟା ଭୁଲ ଅଛି। ତାପରେ ଲେଖା ହେଇଛି କଣ? Movie clips can be added, inserted. ହଁ, ମୁଭି କ୍ଲିପ୍ ଇନସର୍ଟ ହେଇଯିବ, ବଟ୍ not sound. Sound ତ ଆଡ୍ ହେଇପାରିବ ଏବେ ଦେଖିଲେ, ତେଣୁ ଏଟା ବି ଭୁଲ। Both can not be inserted, ନା, ଏଟା ଭୁଲ, କାହିଁକିନା ଦିଟା ଯାକ ଇନସର୍ଟ ହେଇପାରିବ। Both can be inserted, option D ହେଇଯିବ ଆର ଆନ୍ସର। ନେକ୍ସଟ ଅଛି question number 30. The slide that is used to introduce a topic and set the tone for the presentation is called. ଯୋଉ ସ୍ଲାଇଡ ଟା ଇଣ୍ଟ୍ରୋଡକ୍ସନ ରେ ଥାଏ, ଇଣ୍ଟ୍ରୋଡକ୍ସନ ରେ କୋଉଟା ଥାଏ? ଯୋଉଟା ଆମେ ଷ୍ଟାର୍ଟିଂ ରେ ଦେଖିଲେ, ଫାର୍ଷ୍ଟ ଆମର ଏଇ ଟପିକ ର ଇଣ୍ଟ୍ରୋଡକ୍ସନ ଥିଲା, ସେଟା ଟେବୁଲ ସ୍ଲାଇଡ ନୁହଁ, ଗ୍ରାଫ ସ୍ଲାଇଡ ନୁହଁ, ଟେବୁଲରେ ଆମେ ଟେବୁଲ ସଜାଡ଼ିବା, ଗ୍ରାଫ ରେ ଗ୍ରାଫ, ବୁଲେଟ ସ୍ଲାଇଡ ନୁହଁ, ଟାଇଟଲ ସ୍ଲାଇଡ। ଯୋଉଟା ଫାର୍ଷ୍ଟ ଥିଲା ସେଟା ହଉଛି ଟାଇଟଲ ସ୍ଲାଇଡ, ଯୋଉଥିରେ ଆମେ ଇଣ୍ଟ୍ରୋଡକ୍ସନ ଟା ଦେଲେ ଯେ ଆଜି କଣ ଅଛି ଏ ଟପିକ ରେ। ଆନ୍ସର ହେଇଯିବ option D. Question number 31 ଅଛି, what is the default page setup orientation of slide in PowerPoint? PowerPoint ର ଡିଫଲ୍ଟ ଓରିଏଣ୍ଟେସନ ଟା କଣ? ଓରିଏଣ୍ଟେସନ ମାନେ କଣ ନା, ଏଇ ଯୋଉ ପେଜ ଗୁଡା ଆମେ ଦେଖୁଛନ୍ତି, ଯଦି ଆମେ ତାକୁ ଏମିତି ଦେଖିବା, ମାନେ ଲମ୍ବାଟା ଅଧିକ ଚଉଡାଟା, ଏଟାକୁ ଆମେ ପୋର୍ଟ୍ରେଟ କହୁଛନ୍ତି। ପୋର୍ଟ୍ରେଟ ଯୋଉଟା ଏଇଠି ଅଛି। ଯଦି ପେଜ ଟାକୁ ଆମେ ଏମିତି ଦେଖୁଛନ୍ତି, ତାହେଲେ ଏଟାକୁ ଆମେ ଲ୍ୟାଣ୍ଡସ୍କେପ କହୁଛନ୍ତି। ମୋବାଇଲରେ ବି ଆମେ ଯେମିତି ମୋବାଇଲ ଭିଡିଓଟାକୁ ପୋର୍ଟ୍ରେଟରେ ଦେଖିବା, ଲ୍ୟାଣ୍ଡସ୍କେପରେ ଦେଖିବା। ତ ବାय ଡିଫଲ୍ଟ ୱାର୍ଡ ଯଦି ଓପନ କରିବା ତାହେଲେ ପୋର୍ଟ୍ରେଟରେ ଥାଏ, କିନ୍ତୁ ଏକ୍ସେଲ ଯଦି ଓପନ କରିବା ତା ଦେହରେ ବି ପୋର୍ଟ୍ରେଟ ଥାଏ, ବଟ୍ ପାୱାର ପଏଣ୍ଟରେ ଲ୍ୟାଣ୍ଡସ୍କେପରେ ଥାଏ। ପାୱାର ପଏଣ୍ଟ ଯେତେବେଳେ ଓପନ କରିବା ଲ୍ୟାଣ୍ଡସ୍କେପରେ ଥିବ। ଦେଖେଇ ଦଉଛି ଏବେ। ତ ଏଠି ଆନ୍ସର ହବ ଲ୍ୟାଣ୍ଡସ୍କେପ। ପାୱାର ପଏଣ୍ଟଟା ହେଲେ ଲ୍ୟାଣ୍ଡସ୍କେପ ହବ। ଦେଖୁନାହାନ୍ତି, ଏମିତି ପେଜଟା ଲମ୍ବାଳିଆ ଅଛି। ପୋର୍ଟ୍ରେଟ କେମିତି ହବ ନା, ଓରିଏଣ୍ଟେସନ ଆମେ ଏଇଠି ଚେଞ୍ଜ କରିପାରିବା। କୋଉଠି ନା ଓରିଏଣ୍ଟେସନ ଆମେ ଚେଞ୍ଜ କରିପାରିବା। ଓରିଏଣ୍ଟେସନ ପ୍ରିଣ୍ଟ କଲାବେଳେ ବି ଆମେ ତାର ଓରିଏଣ୍ଟେସନ ଚେଞ୍ଜ କରି ହୁଏ, ଏଇଠି ଥାଏ। ନୂଆ ସଫ୍ଟୱେୟାରରେ ବହୁତ ଜିନିଷ ନାହିଁ ଏଠି। ଏଠି ଦେଇନି ଓରିଏଣ୍ଟେସନ କଥାଟା, ଥାଇପାରେ ମେ ବି କୋଉଠି। ଏଇଟା ଆଗରୁ ରହୁଥିଲା ଆମର ଗୋଟେ ପେଜ ଲେଆଉଟ ଟ୍ୟାବ ରହୁଥିଲା, ଏବେ ନୂଆ ଅପଡେଟ ହେଲା ପରେ ଏଥିରେ ଦେଇନି। ପେଜ ଲେଆଉଟ ଟ୍ୟାବରେ ଆମେ ଡିଫଲ୍ଟରେ ଆମେ ତାକୁ ଚେଞ୍ଜ କରିପାରନ୍ତି। କୋଉଟା? ଓରିଏଣ୍ଟେସନଟାକୁ ଆମେ ଚେଞ୍ଜ କରିପାରନ୍ତି ପେଜ ଲେଆଉଟ ଟ୍ୟାବରେ। ୱାର୍ଡରେ ଥିବ, ୱାର୍ଡରେ ଆମେ ପାଇବା ସେ ଓରିଏଣ୍ଟେସନଟା, ଯୋଉ ଲେଆଉଟ ଟ୍ୟାବ ବା ପେଜ ଲେଆଉଟ ଟ୍ୟାବ ଥାଏ। ଏଇଠି ଲେଆଉଟ ଟ୍ୟାବରେ ଆମକୁ ମିଳିବ ଏଇଠି ଓରିଏଣ୍ଟେସନ, ପୋର୍ଟ୍ରେଟ କିମ୍ବା ଲ୍ୟାଣ୍ଡସ୍କେପ। ଲ୍ୟାଣ୍ଡସ୍କେପ ହେଲେ ଏମିତି ଲମ୍ବାଳିଆ ଆସିବ, ପୋର୍ଟ୍ରେଟ କଲେ ଏମିତି ଆସିବ। ତ ଆନ୍ସର ହେଲା ଆମର ଅପସନ ବି ହେଇଯିବ ଆନ୍ସର। ବାଇ ଡିଫଲ୍ଟ ଏଟା ଲ୍ୟାଣ୍ଡସ୍କେପରେ ଥାଏ, ୱାର୍ଡ କଥା ଦେଇଥିଲେ ଏଟା ପୋର୍ଟ୍ରେଟ ହେଇଥାନ୍ତା। ଆନ୍ସର ବି ହେଲା। ନେକ୍ସଟ କ୍ୱେଶ୍ଚନ ହଉଛି, PowerPoint presentation widely used as. PowerPoint ପ୍ରେଜେଣ୍ଟେସନଟା କଣ ପାଇଁ ୟୁଜ ହୁଏ widely? Note outline for teachers, teachers ମାନଙ୍କ ପାଇଁ ଆଉଟଲାଇନ ଦିଏ। ଆଉଟଲାଇନ ମାନେ କଣ କଣ ଟପିକ ଡିସ୍କସନ କରିବେ ତା ଉପରେ ଦିଏ। ହଁ, ଠିକ କଥା। Project presentation by students, ହଁ, ଷ୍ଟୁଡେଣ୍ଟସ ମାନେ ବି ପ୍ରେଜେଣ୍ଟେସନ ଦେଇପାରିବେ କିମ୍ବା ତାପରେ ସେଟା ବି ଅପସନରେ ଠିକ ରହିବ। ନେକ୍ସଟ ହଉଛି ଅପସନ ଆମର କଣ ନା କମ୍ୟୁନିକେସନ ପ୍ଲାନିଂ, ଠିକ ଅଛି। All of the above most probably answer ହେଇଯିବ, answer D. Question number, what is the best way to create another copy of a slide? ଗୋଟେ another copy ବନେଇବା ପାଇଁ କୋଉଟା best way slide ର? Control A and paste new slide, insert, ଏଇଟା ହବ ଅପସନ ହବ କୋଉଟା ନା ଇନସର୍ଟ ମେନୁରୁ ଯାଇକି ଡୁପ୍ଲିକେଟ ସ୍ଲାଇଡ ଗୋଟେ ଇନସର୍ଟ କରିଦବା। ଡୁପ୍ଲିକେଟ ସ୍ଲାଇଡ ଇନସର୍ଟ କରିବା। ଡୁପ୍ଲିକେଟ ସ୍ଲାଇଡ ପାଇଁ ମନେ ରଖିଦିଅ ସର୍ଟକଟ ହଉଛି କଣ୍ଟ୍ରୋଲ ପ୍ଲସ D ମାରିଦେଲେ ଡୁପ୍ଲିକେଟ ସ୍ଲାଇଡ ଇନସର୍ଟ ହେଇଯିବ, ଯୋଉ ଭଳିଆ ସ୍ଲାଇଡ ଥିବ। ତ ଆନ୍ସର ହେଇଯିବ ରିଡୋ ନୁହଁ, ଆନ୍ସର ହବ ଅପସନ ବି।
34, dash is processed by the computer into information. କମ୍ପ୍ୟୁଟରର କୋଉଟା ପ୍ରୋସେସ ହେଇକି ଇନଫର୍ମେସନ ଦିଏ? ଡାଟାଟା ପ୍ରୋସେସିଂ ହେଇକି ଇନଫର୍ମେସନ ଦିଏ। ପ୍ରୋସେସର ଗୋଟେ ହାର୍ଡୱେୟାର ଡିଭାଇସ, ନମ୍ବର୍ସ ନୁହଁ, ଆଉଟପୁଟ ନୁହଁ। ଡାଟା ପ୍ରୋସେସିଂ ହେଲା ପରେ ଇନଫର୍ମେସନ ଦିଏ। ପ୍ରୋସେସ ଡାଟାକୁ ଇନଫର୍ମେସନ କୁହାଯାଏ। ଆନ୍ସର ହବ ସି। ନେକ୍ସଟ ହଉଛି 35, computer virus. Computer ଭାଇରସଟା ହାର୍ଡୱେୟାର ନୁହଁ, ହାର୍ଡୱେୟାର ଗୋଟେ ଫିଜିକାଲ ଡିଭାଇସ, ଗୋଟେ ସଫ୍ଟୱେୟାରଟେ, କିନ୍ତୁ ଏଟା ମାଲିସିୟସ ସଫ୍ଟୱେୟାର ବା ହାର୍ମଫୁଲ ସଫ୍ଟୱେୟାର। ବ୍ୟାକ୍ଟେରିଆ ନୁହଁ, ଫ୍ରି ୱେୟାର ବି ନୁହଁ। ଆନ୍ସର ହବ ଅପସନ ବି। ଫ୍ରି ୱେୟାର ମାନେ ଯୋଉଟା ଫ୍ରିରେ ମିଳୁଥିବା ସଫ୍ଟୱେୟାର ଗୁଡା। What is backup? Backup କ'ଣ? Filter an old data from new data ନା, ଫିଲ୍ଟର କରିବା ନୁହଁ, ଫିଲ୍ଟର ଅଲଗା କଥା। Copy to save data from original source to other, ଏଇଟା ହେଇପାରେ। ହଁ, ଏଇଟା ହବ। କପି କରିବା, ଆଉ ଗୋଟେ ସୋର୍ସରୁ ନେଇକି ଆଉ ଗୋଟେ ସୋର୍ସ ରଖିବା। କମ୍ପ୍ୟୁଟର ଅଛି, କମ୍ପ୍ୟୁଟର ଭାଙ୍ଗିଯିବ କାଳେ, ସେଥିପାଇଁ ଆମେ ନେଇକି ପେନ୍ ଡ୍ରାଇଭରେ ତା ଡାଟାକୁ ରଖିପାରିବା, ସେଟାକୁ ବ୍ୟାକଅପ୍ ବୋଲି କହୁଛନ୍ତି। ଆକ୍ସେସ୍ ଡାଟା ଫ୍ରମ୍ ଟେପ୍ ନା। Connection of one network to component, ଏଟା ବି ନୁହଁ, ଏଟା ନେଟୱାର୍କ କଥା ଆସିବ। ତ ଆନ୍ସର ହେଇଯିବ ଅପସନ ବି ହବ ଆର answer. Question number 37, what is called the starting of on operating system? Operating system ଟା ଅନ୍ ହବାକୁ ଆମେ କଣ କହୁଛନ୍ତି? ଏଣ୍ଟରିଂ ନୁହଁ, ଏଣ୍ଟର କରିବା ନୁହଁ। ଫର୍ମାଟିଂ ନୁହଁ, ଫର୍ମାଟିଂ ମାନେ ଅପରେଟିଂ ସିଷ୍ଟମକୁ ନୂଆ କରିକି ନୂଆ ଅପରେଟିଂ ସିଷ୍ଟମ ଲୋଡିଂ କରିବାଟାକୁ ଆମେ ଫର୍ମାଟିଂ କହୁ। ଷ୍ଟାର୍ଟିଂ ନୁହଁ, ବୁଟିଂ କୁହାଯାଏ। ବୁଟିଂ କୁହାଯାଏ। କମ୍ପ୍ୟୁଟରଟାକୁ ଅନ୍ କରିବାକୁ ଆମେ ବୁଟିଂ ବୋଲି କହୁ। ଅପରେଟିଂ ସିଷ୍ଟମ ଅନ୍ ହୁଏ, ତାକୁ ବୁଟିଂ କୁହାଯାଏ। What is shortcut key for refresh? Computer keyboard ରୁ ଯଦି ଆମେ F5 ମାରିବା, ତାହେଲେ ରିଫ୍ରେଶ ହବ। F2 ମାରିଲେ କୌଣସି ଫାଇଲର ରିନେମ୍ ହୁଏ। ଅଲ୍ଟ ସହିତ F4 ମାରିଲେ କମ୍ପ୍ୟୁଟର ସଟଡାଉନ ହୁଏ। ତ ଇଏ ସବୁ କଥା ରହିଲା। ସର୍ଟକଟ କି ତାହେଲେ F5, option C, refresh ପାଇଁ F5 ମାରି। ନେକ୍ସଟ କ୍ୱେଶ୍ଚନ ରହୁଛି ଆପଣଙ୍କର, if the displayed system time and date is wrong, ଯଦି ଡିସପ୍ଲେର system time and date wrong ଅଛି, ତାହେଲେ କଣ କରିବା? ରାଇଟ୍ କରିବା ନୁହଁ, ରାଇଟ୍ ଫାଇଲ ନୁହଁ। କ୍ୟାଲେଣ୍ଡର ଯୋଉ ସେଟିଂ ଅଛି, କ୍ୟାଲେଣ୍ଡର ଭଳିଆ ଦେଖାଉଥିବ ଆମ କମ୍ପ୍ୟୁଟର ଟାସ୍କ ବାରରେ, ଟାସ୍କ ବାରରେ କ୍ୟାଲେଣ୍ଡର ଦେଖାଏ, ସେ କ୍ୟାଲେଣ୍ଡର ସେଟିଂକୁ ଯାଇକି ଆମେ କିମ୍ବା ଆମର କଣ୍ଟ୍ରୋଲ ପ୍ୟାନେଲ ଭିତରେ ଯାଇକି ଆମେ ତାର ଚେଞ୍ଜ କରିପାରିବା, ଟାଇମିଂଟା, ଡେଟ୍ ଟାଇମଟାକୁ ଚେଞ୍ଜ କରିପାରିବା, ରିସେଟ୍ କରିପାରିବା। ଆନ୍ସର ହେଇଯିବ ସି। କ୍ୱେଶ୍ଚନ ନମ୍ବର 40 କହୁଛି, Windows displays various option to shut down. ବିଭିନ୍ନ ପ୍ରକାର ସଟଡାଉନ ଅପସନ ଦେଖାଏ। Which is suitable to end of the day? End of the day ରେ ଆମେ କୋଉଟା ୟୁଜ କରିବା ନା ସଟଡାଉନ କରିଦବା। ସ୍ଲିପ୍ କଲେ କଣ ହୁଏ? କମ୍ପ୍ୟୁଟର ପାୱାର ସେଭିଂ ମୋଡ କୁ ଯାଏ, ପୁଣି ତାର ଯୋଉ ହାର୍ଡୱେୟାର ଗୁଡା ଅନ୍ ଥାଏ, କିବୋର୍ଡ ଏଗୁଡା। ହାଇବରନେଟ୍ କଲେ କଣ ନା ରିଜ୍ୟୁମ ମୋଡ କୁ ଆସିପାରିବ ସେ। ପୁଣି ଯୋଉଠି ଆମ କମ୍ପ୍ୟୁଟର ଷ୍ଟପ୍ ହେଇଥିବ, ପୁଣି ନେକ୍ସଟ ସେଇଠୁ ଅନ୍ ହବ। ଏଟା ରିଜ୍ୟୁମ ହୁଏ, ପିଓରଲି ସଟଡାଉନ ହୁଏ ନାହିଁ। ପୁଣି ଥରେ ଆମେ ତାକୁ କାମରେ ଲଗେଇ ପାରିବା। ରିଷ୍ଟାର୍ଟ କଲେ ପୁଣି କମ୍ପ୍ୟୁଟର ବନ୍ଦ ହେଇକି ଆଉ ଥରେ ଅନ୍ ହେଇଯାଏ। ତ ମେନଲି ଆମେ ହୋଲ ଡେ କାମ ସରିଲା ପରେ କମ୍ପ୍ୟୁଟରକୁ ସଟଡାଉନ କରିବା। ତ ଆନ୍ସର ହେଇଯିବ ଅପସନ ନମ୍ବର ଏ। ଇଏ ଥିଲା ଆଜିର 40ଟା question. Thank you for watching this video. ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଆଉ ଆପଣଙ୍କ କାମରେ ବି ଲାଗିବ। ଆଗକୁ ପରୀକ୍ଷା ଅଛି ଯେହେତୁ। ତ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ କରନ୍ତୁ ଚ୍ୟାନେଲକୁ। ତ ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଆଜିର କ୍ଲାସ ଭିଡ଼ିଓଟାକୁ ଆପଣ ଦେଖିପାରିବେ। 2x ସ୍ପିଡରେ ବି ଦେଖିଲେ ବହୁତ ଜଲ୍ଦି ସରିଯିବ। ତ ନିଶ୍ଚିତ ଭାବରେ ପୁରା କ୍ଲାସକୁ ଦେଖନ୍ତୁ ଆଉ ଯଦି ଚ୍ୟାନେଲଟା କ୍ଲାସ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଟିକେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। Thank you for watching.